ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ 5A। 5Aରେ ଆମେ ଆଲୋଚନା କରିବା ପିଥାଗୋରାସ ଉପପାଦ୍ୟ ଏବଂ ଏହାର ପ୍ରୟୋଗ ବିଷୟରେ। ପ୍ରଥମେ ଆମେ ଜାଣିବା ପିଥାଗୋରାସ ଉପପାଦ୍ୟ କ'ଣ, ଏ କେଉଁଠାରେ ପ୍ରୟୋଗ କରାଯାଏ। ଏହାପରେ ଆମେ ଅନୁଶୀଳନୀ ଆରମ୍ଭ କରିବା। ପିଲାମାନେ, ଆମେ ଜାଣିଛନ୍ତି ତ୍ରିଭୁଜ କୋଣ ଦୃଷ୍ଟିରୁ ତିନି ପ୍ରକାର। କେତେ ପ୍ରକାର? ତିନି। ଗୋଟେ ହେଲା ସୂକ୍ଷ୍ମ, ତାକୁ କୁହନ୍ତି ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ। ଯେଉଁଟା 90 ଡିଗ୍ରୀରୁ କମ୍ ସେଟା କୁହନ୍ତି ସୂକ୍ଷ୍ମକୋଣୀ। 90 ଡିଗ୍ରୀ ହେଲା କୁହନ୍ତି ସମକୋଣ। ସମକୋଣରୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ଆମର କ'ଣ ରହୁଛି ସମକୋଣ ବା 90 ଡିଗ୍ରୀ, ତାହାକୁ ଆମର ସମକୋଣୀ ତ୍ରିଭୁଜ କୁହାଯାଏ। ଏହି ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିବା। ଦେଖ, ଏଇଟା ଗୋଟେ ତ୍ରିଭୁଜ, ନାଁ ଦେଇଦେବା ମନେକର ଏ ବି ସି ଦେଇଦେଲେ ନା, A B B C A C। ଦେଖ, ଏ ଯେଉଁ ବି ସିକୁ ଆମେ କୁହନ୍ତି ବେସ୍। କ'ଣ କୁହନ୍ତି? ବେସ୍। ତାକୁ ବି ବୋଲିକି ଚିହ୍ନରେ ତାକୁ ଚିହ୍ନିଥାଉ। ଏ ବିକୁ କୁହନ୍ତି ଆମର ଲମ୍ବ ବା ଉଚ୍ଚତା, ଯାହା କହିଲେ ଚଳିବ। ଲମ୍ବ ବା ଏ ତ୍ରିଭୁଜଟା ଉଚ୍ଚତା କହିଲେ ଚଳିବ, ଲମ୍ବ ମଧ୍ୟ କହିଲେ ଚଳିବ। ଏଇଟା କୁହନ୍ତି ପି। ପିକୁ ପରପେଣ୍ଡିକୁଲାର କୁହନ୍ତି, ସର୍ଟରେ କୁହନ୍ତି ପି। ଆର ହେଲା ଏ ସି ବାକି। ଏ ସିକୁ କୁହନ୍ତି, ଓଡ଼ିଆରେ କୁହନ୍ତି କର୍ଣ୍ଣ, ଇଂଲିଶରେ କୁହନ୍ତି ହାଇପଟେନ୍ୟୁଜ୍। ହାଇ ଆଗ ଏଚ୍ ବୋଲି ଚିହ୍ନାନ୍ତି। କ'ଣ ଚିହ୍ନାନ୍ତି? ଏଇଟା ପି ବି ଏଚ୍। ପାଇଥା ବା ପିଥାଗୋରସ ଉପପାଦ୍ୟ କ'ଣ କୁହେ? ତା ସୂତ୍ର ରହୁଛି, ଯେଉଁ ଏ ସି ରହୁଛି, ଏ ସିର ବର୍ଗ ଇକ୍ୱାଲ୍ ହେବ କାହା ସହିତ ନା ଏ ବିର ବର୍ଗ, ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ। ତାହେଲେ ଏ ସିର ବର୍ଗ ସହିତ ସମାନ କି ହେବ? ଏ ବିର ବର୍ଗ ଆଉ ବି ସିର ବର୍ଗ ସମାନ। ବା ତା ସର୍ଟରେ ଲେଖିଲେ ଏ ସି କ'ଣ ଧରିଛନ୍ତି? କ'ଣ ଏଚ୍ ଧରିଛନ୍ତି। ଏଚ୍ର ବର୍ଗ ସମାନ ହେବ କାହା ସହିତ ନା ପିର ବର୍ଗ ପ୍ଲସ୍ ବିର ବର୍ଗ। ଏଇଟା ଆମର ହିଁ ହେଉଛି ପିଥାଗୋରାସ ଉପପାଦ୍ୟର ଫର୍ମୁଲା। ମୋର ଏଚ୍ର ବର୍ଗ ବା H square equal P square plus B square। H କୋଉଟା ଆମେ ଜାଣିଲେ କର୍ଣ୍ଣ, ପି କୁହନ୍ତି ଆମର ଲମ୍ବ ବା ହାଇଟ୍, ଆଉ ଏ ବି କୁହନ୍ତି ବେସ୍। ତାହେଲେ କର୍ଣ୍ଣର ଦୈର୍ଘ୍ୟ କାହା ସମାନ ହେବ ନା ଲମ୍ବର ଦୈର୍ଘ୍ୟ ଏବଂ ଭୂମି, ଏଇଟା କୁହନ୍ତି ଭୂମି, ଓଡ଼ିଆରେ କୁହନ୍ତି ଭୂମିର ଦୈର୍ଘ୍ୟ ସହିତ, ଭୂମିର ବର୍ଗ ତାର ସହିତ ସମାନ ହେବ। ବୁଝିହେଲା? ଏଇ ସୂତ୍ରରୁ ଆମେ ମନେକର ଏଚ୍ ଦେଇଛି, ବି ଦେଇଛି, ପି ଅର୍ଥ ଆମ ଲମ୍ବ ଦେଇନାହିଁ। କେମିତି ପାଇବା ନା ପିର ବର୍ଗ ହେବ ନା ଏଚ୍ର ବର୍ଗରୁ ବିର ବର୍ଗ ଫେଡ଼ିଦେଲେ। ତାହେଲେ ପିର ବର୍ଗ କେମିତି ହେଉଛି ନା ଏଚ୍ର ବର୍ଗ ବା ବି ମାଇନସ୍ ବିର ବର୍ଗ। ତ ଆମ ଦରକାର ଏଚ୍ ଦରକାର ହେବ, ସରି, ପି ଯଦି ଦରକାର ହେବ ତାହେଲେ କ'ଣ ଏଚ୍ର ବର୍ଗ ମାଇନସ୍ ବିର ବର୍ଗର ରୁଟ୍ ଓଭର। ତାହେଲେ ପି ପାଇଗଲେ। ବର୍ତ୍ତମାନ ଯଦି ବି ପାଇବା, ବିର ବର୍ଗ ସମାନ ଏଚ୍ର ବର୍ଗ ମାଇନସ୍ ପିର ବର୍ଗ। ଯଦି ଆମର ବିର ବର୍ଗ ବି ଯଦି ଦରକାର ହେବ, ଦେନ୍ ବି କେମିତି ପାଇବା ନା ଏଚ୍ର ବର୍ଗ ମାଇନସ୍ ପିର ବର୍ଗର ରୁଟ୍ ଓଭର। ଏ ସୂତ୍ର ମନେ ରହିଲା? ଏ ତିନିଟା ସୂତ୍ର ପ୍ରୟୋଗ କରି ଆମେ ଅନୁଶୀଳନ ଆରମ୍ଭ କରିବା। ପ୍ରଥମେ ବର୍ତ୍ତମାନ ପିଥାଗୋରସ ସୂତ୍ର ଅନୁସାରେ ଜାଣିଲେ, କିନ୍ତୁ ବର୍ତ୍ତମାନ କ'ଣ ସିମ୍ବଲ ଅନୁସାରେ ସୂତ୍ର ଜାଣିଲେ। ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ନେଇକି ପ୍ରୁଭ୍ କରିବା। ସଂଖ୍ୟା ଅର୍ଥ ଆମେ ବେସ୍ ନେବା ଗଣନ ସଂଖ୍ୟା, ପିକୁ ନେବା ଗୋଟେ ଗଣନ ସଂଖ୍ୟା ଏବଂ କର୍ଣ୍ଣକୁ ନେବା ଗୋଟେ ଗଣନ ସଂଖ୍ୟା ଦେଇକି ଦେଖିବା ହେଉଛି କି ନାହିଁ। ମନେକର ଗୋଟେ ତ୍ରିଭୁଜ ନେଲେ, ସମକୋଣୀ ତ୍ରିଭୁଜ। ବି ମନେକର ହେଲା ଆମର ରହୁଛି 3, ହାଇଟ୍ ମନେକର ରହୁଛି, ମନେକର 4 ରହୁଛି, ଏଟା ଉଚ୍ଚା ହେବ। ଆଉ ଆମର କର୍ଣ୍ଣ ରହୁଛି 5। ଏଟା ଆମର ଦେଖିବା ହେଉଛି ନା। ଦେଖ, ଆମର କର୍ଣ୍ଣର ଦେଖିବା, 5ର ବର୍ଗ ଇକ୍ୱାଲ୍ ହେବ 4ର ବର୍ଗ ପ୍ଲସ୍ 3ର ବର୍ଗ। ପ୍ରଶ୍ନ ଅନୁସାରେ 5 5 25, ଇଏ ହେଲା 4 4 16, ଇଏ ହେଲା 9, 25 ଇକ୍ୱାଲ୍ 25 ହେଇଗଲା। ଦେଖିଲା, ଆମକୁ ସଂଖ୍ୟା ନେଇ କଲା ଆମର ପ୍ରୁଫ୍ ହେଇଯାଉଛି। ବର୍ତ୍ତମାନ ଆମେ ସଂଖ୍ୟା ନେଇକି ପ୍ରୁଫ୍ କରିଦେଲେ ଯେ ଏଇଟା ପିଥାଗୋରାସ ଉପପାଦ୍ୟରେ ପ୍ରୁଫ୍ ହେଇପାରୁଛି। ଆଉ ଗୋଟେ କ'ଣ ଜାଣିବା? ପିଥାଗୋରୀୟ ତ୍ରୟ। ପିଥାଗୋରୀୟ ତ୍ରୟ ଅର୍ଥ ଆମେ ତିନୋଟି ସଂଖ୍ୟା ନେବା, ମନେକର 4, 3, 5 ନେଇଛନ୍ତି। ଏଇଟା ପିଥାଗୋରୀୟ ତ୍ରୟ ହେଉଛି କି ନାହିଁ ତା ଆମେ ସଲ୍ଭ ନ କରିକି କେମିତି ଜାଣିବା ନା ଦେଖ ନା 4, 3, 5 ପରସ୍ପର କ'ଣ ଅଛି? ମୌଳିକ। ତିନୋଟି ପରସ୍ପର ମୌଳିକ ଗଣନ ସଂଖ୍ୟା ଥାଆନ୍ତି, ତାହାକୁ ପିଥା ଏ ସୂତ୍ର ଅନୁସାରେ ତାକୁ କୁହନ୍ତି ପିଥାଗୋରୀୟ ତ୍ରୟୀ ବା ମୌଳିକ ପିଥାଗୋରୀୟ ତ୍ରୟୀ। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର 5, 12, 13, ଏ ପରସ୍ପର ମୌଳିକ, ଇଏ ମଧ୍ୟ ଆମର ରହୁଛି ପିଥାଗୋରୀୟ ତ୍ରୟୀରେ ରହିବ। ଏଭଳି ଭାବରେ 1 ନମ୍ବର ଗଲେ ଜଣାପଡ଼ିଯିବ। 1 ନମ୍ବର ରହିଛି, କେତେକ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ରହିଛି 1 ନମ୍ବର 3 ମିଟର, ଆଉ ଗୋଟେ ହେଲା 4 ମିଟର। ଗୋଟେ ସମକୋଣୀ ତ୍ରିଭୁଜ ରହିଲା। ପ୍ରଶ୍ନ ରହିଛି ସମକୋଣ ସଂଲଗ୍ନ ଅର୍ଥ ଲାଗି, ଏଇଟା ସମକୋଣ, ସମକୋଣକୁ ଲାଗି ରହିଥିବା ବାହୁ। ଏଇଟା ମନେକର 3, ଏଇଟା 3 ଧର, ଏଇଟା 4 ଧର, ଏଟାକୁ 4 3 ଧର ଚଳିବ। ପ୍ରଶ୍ନ ରହୁଛି କର୍ଣ୍ଣ, କର୍ଣ୍ଣ ଅର୍ଥ ଏ ସି ଆମେ ବାହାର କରିବା। କିପରି? ସୂତ୍ର ପକାଇଦେବା। କର୍ଣ୍ଣ ସମାନ ଏଚ୍ ର ସ୍କୋୟାର ଇକ୍ୱାଲ୍ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଆମେ ଏଇଟା ଦରକାର ନା, ଆମ ଦରକାର ଏଚ୍ ଦରକାର। ଏଚ୍ ସମାନ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଆମ ରୁଟ୍ ଓଭର। ଏବେ ମୂଲ୍ୟ ବସେଇଦେବା। ପି କେତେ ରହୁଛି ଆମର, ଯାହାକୁ ଧରି ମନେକର 4, 4ର ବର୍ଗ, ଆମର ବି ରହୁଛି 3ର ବର୍ଗ ର ରୁଟ୍ ଓଭର ସମାନ ଏ 16, ଇଏ ରହୁଛି ଆମର 9 ର ରୁଟ୍ ଓଭର। ମିଶେଇଦେବା, 16 କେତେ? 25। 25ର ରୁଟ୍ ଓଭର ଆମର କେତେ ହେଇଗଲା? 5। ତାହେଲେ ଆମର କର୍ଣ୍ଣ କେତେ ହେଇଗଲା ଆମର? 5। କ'ଣ ଏଇଟା ଯେହେତୁ ମିଟର ରହୁଛି, ମିଟର ଧରିଦେବା ଆମେ। ତାହେଲେ କର୍ଣ୍ଣ କେତେ ହେଲା? 5 ମିଟର। ଆଇନ ବୁଝିପାରିଲେ? 2 ହେଇଯିବା। 2 ରହି ସେଇଭଳି ଏଇଟା 5 ସେମି, ଏଇଟା କହନ୍ତି 12 ସେମି। କର୍ଣ୍ଣ ବାହାର କରି ସୂତ୍ର ପକାଇଦେବା। ଆମର ଦରକାର ଏଚ୍। ଏଚ୍ ସମାନ ପି ର ବର୍ଗ ପ୍ଲସ୍ ବି ର ବର୍ଗର ବର୍ଗମୂଳ ରୁଟ୍ ଓଭର। ପି କେତେ ରହୁଛି? 5 ଧରିଲେ ର ବର୍ଗ, ବି ଧରିଲେ, ଯାହାକୁ ଯେଉଁଟା ଏପଟ ସେପଟ ଧରିଲେ କିଛି ଅସୁବିଧା ନାହିଁ, ବର୍ଗର ବର୍ଗମୂଳ ସମାନ 25 ପ୍ଲସ୍ 12 ବର୍ଗ ଆମେ ଜାଣିଛନ୍ତି 144 ର ରୁଟ୍ ଓଭର ସମାନ 25, 144 ମିଶିଲେ 169ର ରୁଟ୍ ଓଭର ସମାନ କେତେ? 169 ରୁଟ୍ ଓଭର 13, 13ର ବର୍ଗ 169 ବା 169ର ବର୍ଗମୂଳ ହେଉଛି 13। ପାଇଗଲେ। କର୍ଣ୍ଣ କେତେ ପାଇଗଲେ ଆମେ? 13। କ'ଣ ଏଇଟା ଆମର ସିଏମ୍, ସେମି ଯେହେତୁ ସିଏମ୍ ପାଇଗଲେ। 2 3 ଆଇକି ଯିବା। 3 ସେମିତି ଦୁଇଟା ସଂଲଗ୍ନ ବାହୁ ରହୁଛି 7 ସିଏମ୍ ଆଉ ହେଲା 24 ସିଏମ୍। କର୍ଣ୍ଣ ଦରକାର ଆମର। କର୍ଣ୍ଣ ଅର୍ଥ ଏଚ୍। ଏଚ୍ ସମାନ ବିର ବର୍ଗ ପ୍ଲସ୍ ପିର ବର୍ଗ ର ବର୍ଗମୂଳ ବା ପିର ବର୍ଗ ପ୍ଲସ୍ ବିର ଯାହା ଲେଖିଲେ ଚଳିବ। ତାହେଲେ କେତେ ହେଲେ? 7 ପ୍ଲସ୍ 24ର ବର୍ଗର ବର୍ଗମୂଳ, 7 7 49 ପ୍ଲସ୍ 24ର ବର୍ଗ ରହୁଛି ଆମର 24, 24ର ବର୍ଗ ରହୁଛି ଆମର 576 ର ବର୍ଗମୂଳ। 49, 576 ମିଶିଦେଲେ ପାଇଯିବା ଆମେ 625। 625ର ବର୍ଗମୂଳ କେତେ ଆମର ରହୁଛି? 25ର ବର୍ଗ 625 ବା 625ର ବର୍ଗମୂଳ ହେଲା 25 ହେଇଗଲା। ତାହେଲେ ଏଚ୍ କେତେ ପାଇଗଲେ ଆମେ? 6 25। କ'ଣ ଆମର ଲେଖିଦେବା ଏଠି? କର୍ଣ୍ଣ ସମାନ 25। ଏଠି କ'ଣ ସିଏମ୍ ଯେହେତୁ ରହୁଛି ସେଣ୍ଟିମିଟର, ଆମେ ସିଏମ୍ ଲେଖିଦେଲେ। 3 I complete. I V ଯିବା। I V ରହିଛି ସମକୋଣ ତ୍ରିଭୁଜର ସଂଲଗ୍ନ ବାହୁ 8 ଆଉ 15। ଆମ ଦରକାର ଏଚ୍ ଦରକାର। ଏଚ୍ ସମାନ ହେଉଛି ପିର ବର୍ଗ ପ୍ଲସ୍ ବିର ବର୍ଗର ବର୍ଗମୂଳ। ପି କି ମନେକର କେତେ ଧରିଲେ? 15 ଧର କି 8, 8 ଯାହା ଧରିଲେ ଚଳିବ। ବର୍ଗ ପ୍ଲସ୍ 8ର ବର୍ଗର ବର୍ଗମୂଳ ସମାନ 15 ବର୍ଗ ଆମେ ଜାଣିଛେ 225 ପ୍ଲସ୍ 8ର ବର୍ଗ ହେଲା 64ର ବର୍ଗମୂଳ ସମାନ 225 64 ମିଶାଇବା 289ର ବର୍ଗମୂଳ ସମାନ 289ର ବର୍ଗମୂଳ ରୁଟ୍ ଓଭର କେତେ ରହୁଛି ଆମର? 17 ଜାଣିଛନ୍ତି। 17 ଆମର ଏଟା କ'ଣ ମିଟର ଯେହେତୁ ଚାଲିଛି, ମିଟର ଲେଖିଦେବା। ଅତଏବ କର୍ଣ୍ଣ କେତେ ପାଇଗଲେ ଆମେ? 17 ମିଟର। ସରିଗଲା ଆମର I V. V number ଯା। ଭି ନମ୍ବରରେ ରହିଛି ତା ସମକୋଣ ତ୍ରିଭୁଜର ସଂଲଗ୍ନ ବାହୁ। ଏଇଟା ସମକୋଣ ତ୍ରିଭୁଜ ଏ ବି ସି ଆଉ ବେସ୍ ରହୁଛି କେତେ? 1.5 ଧର ବା 2 ଧର, ଯାହା ଧରିଲେ ଚଳିବ। 2, ଇଏ ରହୁଛି ଆମର 1.5। କର୍ଣ୍ଣ ପକାଇଦେବା ଆମର ଏଚ୍। ଏଚ୍ ସମାନ ପିର ବର୍ଗ ପ୍ଲସ୍ ବିର ବର୍ଗର ବର୍ଗମୂଳ। ପି କେତେ ଧରିଛନ୍ତି ଆମେ? 1.5। ବି କି ଧରିଲେ 2 ର ବର୍ଗ ର ବର୍ଗମୂଳ। 15, 15 ଗୁଲି କେତେ ରହୁଛି ଆମର? 15ର ବର୍ଗ 225, ଯେହେତୁ 1.5 ଦୁଇଟା ଚଳିକି 2.5 ପ୍ଲସ୍ ଆମର ରହୁଛି 4, ମିଶାଇ ଦେଲେ ସମାନ। ଏଇଟା ମିଶାଇ ଦେଲେ ପାଇବା ଆମେ 6.25।
ର ବର୍ଗମୂଳ। 625ର ବର୍ଗମୂଳ କାର ଆମର ରହୁଛି 25, 25 ବିନ୍ଦୁ ଦେଲେ 2.5। 2.5 ଆମର କ'ଣ ରହୁଛି? CM। ଯେହେତୁ ଏଠି CM ରହୁଛି, CM। ତାହେଲେ କର୍ଣ୍ଣ କେତେ ପାଇଗଲେ? 2.5 CM। ଭି ନମ୍ବର କମ୍ପ୍ଲିଟ୍। ଭିଆଇର ସଂଲଗ୍ନ ବାହୁ ରହୁଛି 10 ଆଉ ଗୋଟେ 24 CM। ସେ କର୍ଣ୍ଣ ବାହାର କରିବା। ଦେନ୍ କର୍ଣ୍ଣ ସମାନ 10ର ବର୍ଗ ପ୍ଲସ୍ 24ର ବର୍ଗର ବର୍ଗମୂଳ। ଦେନ୍ 10ର ବର୍ଗ ଆମର ହେଉଛି 100 ପ୍ଲସ୍ 24ର ବର୍ଗ 576ର ବର୍ଗମୂଳ ଦରକାର। ଏ 576 କେତେ? 676ର ବର୍ଗମୂଳ। 676 ବର୍ଗମୂଳ ରୁଟ୍ ଓଭର କେତେ ରହୁଛି ଆମର? 26 ଜାଣିଛନ୍ତି। ପାଇଗଲେ 26। କ'ଣ ଏଇଟା ଯେହେତୁ CM ରହୁଛି, ଏଇଟା CM। ଅତଏବ କର୍ଣ୍ଣ ସମାନ 26 CM। ବର୍ତ୍ତମାନ ଭିଆଇ ସରିଗଲା। ଏହା ସହିତ 1 ନମ୍ବର କମ୍ପ୍ଲିଟ୍ ହେଲା। 2 ନମ୍ବର ରହିଛି। 2 ନମ୍ବର, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁ ସ୍ଥିର କର। କର୍ଣ୍ଣ ରହିଛି ଏବଂ ବାହୁଟିଏ ରହିଛି। ତୃତୀୟ ବାହୁ ଜାଣିଛନ୍ତି, ସୂତ୍ର ପକେଇ କରିଦେବା। 2 ନମ୍ବର ଏଇଭଳି ରହିଛି। କ'ଣ? ଗୋଟେ ସମକୋଣୀ ତ୍ରିଭୁଜ, ବିଟା ହେଲା ସମକୋଣ। ସମକୋଣ ତ୍ରିଭୁଜର କ'ଣ କର୍ଣ୍ଣ ରହିଛି ଏବଂ ଗୋଟିଏ ବାହୁ ରହିଛି। ଯେଉଁ କର୍ଣ୍ଣ ରହିଛି ଏବଂ ଗୋଟିଏ ବାହୁ, ଗୋଟେ 2.5 ଅଛି, 2.5। କର୍ଣ୍ଣ କୋଣ ବଡ଼ଟା ହେଲା କର୍ଣ୍ଣ। ଏଇଟା ହେଉଛି ଆମର 2.5 କର୍ଣ୍ଣ। ଗୋଟିଏ ବାହୁ ବେସ୍ ଥାଉ କିମ୍ବା ହାଇଟ୍ ଥାଉ, ଯେକୌଣସି ବାହୁ ଆମକୁ ଦେଲେ ବି ଯାହା ଧରିଲେ ଗୋଟେ ଚଳିବ। 2.4 CM ରହିଛି। ପ୍ରଶ୍ନ ରହୁଛି ତୃତୀୟ ବାହୁଟାକୁ ବାହାର କର। କେବଳ ତୃତୀୟ ବାହୁ, ଏଠି ବେସ୍ ପଚାରି ନାହିଁ କି ହାଇଟ୍ ପଚାରି ନାହିଁ। ଯେକୌଣସି ଗୋଟେ ବେସ୍ ଧରିପାରିବା କିମ୍ବା ହାଇଟ୍ ବି ଯାହାହେଲେ ଗୋଟେ ବାହାର କରିବା ଆମେ। ତୃତୀୟ ବାହୁ ଲେଖିବା। ତୃତୀୟ ବାହୁ ସମାନ, ତୃତୀୟ ବାହୁ, 2 ନମ୍ବର ସବୁ ଅଙ୍କଟା ସେଇଆ। ତୃତୀୟ ବାହୁ ସମାନ ସୂତ୍ର ପକାଇଦେବା। କ'ଣ ଆମର ନା ଏଚ୍ର ବର୍ଗ ମାଇନସ୍ ବି ଧରିବା କିମ୍ବା ପି ଧରିପାରିବା, ଯାହା ଗୋଟେ ଧରିପାରିବା। ବିର ବର୍ଗ ମନେକର ଯେହେତୁ ବି ଧରିଛନ୍ତି, ବିର ବର୍ଗ। ପର ମୁହୂର୍ତ୍ତରେ ଆଉ ଏମିତି ଲେଖିବା ନାହିଁ, ମୁଁ କହିଦେବି। ଏଚ୍ କେତେ ଧରିଛନ୍ତି? 2.5, 5ର ବର୍ଗ ମାଇନସ୍ ବି ଧରିଛନ୍ତି 2.4ର ବର୍ଗର ବର୍ଗମୂଳ। 2.5ର 25ର ବର୍ଗ ଆମର ରହୁଛି 625, ଆମେ ଜାଣିଛନ୍ତି। ଯେହେତୁ ଦଶମିକରେ ଗୋଟେ ବିନ୍ଦୁ ଗୁଣିଲେ ଦୁଇଟା ବିନ୍ଦୁ, ଦୁଇଟା ସଂଖ୍ୟା ବିନ୍ଦୁ ଦେବା, 6.25। ଫେଡ଼ାଣ 24ର ବର୍ଗ ଆମର ରହୁଛି 576, 5.76ର ବର୍ଗମୂଳ। ଫେଡ଼ିଦେଲେ ପାଇବା ଆମେ 0.49ର ବର୍ଗମୂଳ ସମାନ 0.7। ଯେହେତୁ CM ରହୁଛି, CM 0.0 0.7 CM ପାଇଗଲେ। ତାହେଲେ ତୃତୀୟ ଭାଗ କେତେ ପାଇଗଲେ? ଏ ବାହୁଟା 0.7। ସେପଟେ 2 I ରହିଛି, 2 I ରହିଛି 4.1 M ଆଉ ଗୋଟେ 4 M। ଏଇଟା ହେଲା କର୍ଣ୍ଣ। ଆଉ ତୃତୀୟ ବାହୁ ଲେଖିବା। ତୃତୀୟ ବାହୁ ସମାନ, ଏଟା ପି କି ଏଟା ବି କିଛି ମାଲୁମ ନାହିଁ, ଲେଖିଦେବା ପ୍ରଥମେ ଖାଲି 4ର ବର୍ଗ ଫେଡ଼ାଣ 4 ଦଶମିକ, ସରି, ଆଦେହରେ କର୍ଣ୍ଣ କେଉଁଟା ବଡ଼? ଯେଉଁଟା ହେଲା କର୍ଣ୍ଣ 4.1, ଏଟା ବଡ଼ ହେଲା କର୍ଣ୍ଣ 4.1ର ବର୍ଗ ମାଇନସ୍ 4ର ବର୍ଗର ବର୍ଗମୂଳ। ଆମ 4.1 ବା 41ର ବର୍ଗ ରହୁଛି ଆମର 1681। ଏଠି ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ବିନ୍ଦୁ ଦେବା। 16.81 ମାଇନସ୍ ଏଇଟା 16ର ବର୍ଗମୂଳ ସମାନ, ଫେଡ଼ିଦେଲେ ପାଇବା ଆମେ ଏ 16 16.81ର ବର୍ଗମୂଳ ସମାନ 0.9 ମିଟର। ଏଟା ଅଛି 12.5 ଏବଂ 10। ଆଉ କର୍ଣ୍ଣ କେଉଁଟା ଆମର ନା ବଡ଼? ଯେଉଁଟା ବଡ଼, 12.5 ବଡ଼ ନା 10 ବଡ଼? 12ଟା ବଡ଼ ନିଶ୍ଚିତ। ଲେଖିବ ତୃତୀୟ ବାହୁ ସମାନ 12.5ର ବର୍ଗ ଫେଡ଼ାଣ 10ର ବର୍ଗର ବର୍ଗମୂଳ ବା ରୁଟ୍ ଓଭର ସମାନ 12.5ର ବର୍ଗ ବା 125, 125 ଗୁଣିଲେ ପାଇବା ଆମେ 15,625। ଦଶମିକରେ ଗୋଟିଏ ଦୁଇଥର ଗୁଣିବା, ଦୁଇଟା ସଂଖ୍ୟା ବିନ୍ଦୁ ଦେବା। 156.25 ଫେଡ଼ାଣ 10 10 ଗୁଣିଲେ 100 ଜାଣିଛନ୍ତି ର ବର୍ଗମୂଳ। ବର୍ତ୍ତମାନ ଫେଡ଼ିଦେବା। ଏଇଟା 156, 156.2525 ରହିବ ସେଇଭଳି ସ୍ଥିର। ଫେଡ଼ିଦେଲେ 156 ରହିଲା 56, କେବଳ 56.25ର ବର୍ଗମୂଳ। ଆର ବର୍ଗମୂଳ ପାଇବା 75 ବା 7.5 ମିଟର। ଯେହେତୁ ମିଟର ଆମେ ହିସାବ କରୁଛନ୍ତି, ଏଇଟା ମିଟର। ତା ତୃତୀୟ ବାହୁ ପାଇଗଲେ 7.5 ମିଟର। 3 I complete. I ଭିକି ଯିବା। ଆଇ ଭିରେ 125 ମିଟର ଆଉ ଗୋଟେ 100 ମିଟର। ଆମ ତୃତୀୟ ଏଇଟା ହେଲା କର୍ଣ୍ଣ କେଉଁଟା ଆମର 125ଟା ବଡ଼, ଯେହେତୁ 125ଟା କର୍ଣ୍ଣ ଧରିଲେ, ଏଇଟା ବାହୁଟେ ଧରିଲେ, ତୃତୀୟ ବାହୁ କେମିତି ବାହାରିବ ନା 125ର ବର୍ଗ ଫେରାଣ 100ର ବର୍ଗର ବର୍ଗମୂଳ। ବର୍ତ୍ତମାନ 125ର ବର୍ଗ ବାହାର କରିବା। 125ର ବର୍ଗ ବାହାର କରିବା, 100 ବର୍ଗ ବାହାର କରିବା ବେଶ ଲମ୍ବା, ଗୋଟେ ଛୋଟ ଉପାୟ କ'ଣ କହିଦେବୁ। ଦେଖ, ଏଇଟା ଧର ଏ, ଏଇଟା ଧର ବି। କ'ଣ ଧରିବା ନା ଏର ବର୍ଗ ମାଇନସ୍ ବିର ବର୍ଗ। ସୂତ୍ର କ'ଣ ଜାଣିଛନ୍ତି ଆମେ ନା A plus B into A minus B। କ'ଣ ଜାଣିଛନ୍ତି? A plus B, A minus B ଜାଣିଛନ୍ତି। A square minus B square ସୂତ୍ର A plus B, A minus B। ଦେଖ, ଏଟା ଏ ଧରିବା, ଏଟା ବି ଧରିବା। ସୂତ୍ର ପକେଇଲେ କ'ଣ ପାଇବା ଆମେ ନା ଏ ପ୍ଲସ୍ ବି, ବି ହେଲା 100, ହୋଲ୍ ଇଣ୍ଟୁ ପୁଣି 125 ମାଇନସ୍ 100। ଏ ତ ବର୍ଗମୂଳ ହିଁ ଏ ଭିତରଟାକୁ ଆମେ A square minus B square ପକାଇଦେଲେ। 125 ହେଲେ କେତେ ଆମର? 225। ଏଇଟା ଇଣ୍ଟୁ ରହୁଛି, 15 ଉଠିଲେ ଇଣ୍ଟୁ, ଏଇଟା ହେଲା ଆମର 25। କେତେ ରହୁଛି ଆମର? 25ର ବର୍ଗମୂଳ। ଦେଖ, 225ର ବର୍ଗମୂଳ କେତେ ଜାଣିଛନ୍ତି? 15 ଇଣ୍ଟୁ 25ର ବର୍ଗମୂଳ 5, 15 5 ହେଲା 75। ଗୁଣି ଦେଲେ 15 ପଞ୍ଚା 75। ଯେହେତୁ ମିଟର ରହୁଛି ଏଠି, ମିଟର। ତା ତୃତୀୟ ବାହୁ କେତେ ପାଇଗଲା ଆମେ? 75 ମିଟର। ସହଜ ଉପାୟ ଟିକେ ହେଇଗଲା, ସୂତ୍ର ପକାଇ ଦେଇ କରିଦେଲେ A square minus B square। ବର୍ତ୍ତମାନ I V complete. ଭି ନମ୍ବରକୁ ଯିବା। ଭି ନମ୍ବର 299 ମିଟର, 276 ମିଟର। ଏଇଟା କର୍ଣ୍ଣ ଧରିବେ, ବଡ଼ଟା କର୍ଣ୍ଣ, ଏଇଟା କିନ୍ତୁ ବାହୁ। ଯେକୌଣସି ଗୋଟେ ବେସ୍ ହଉ କିମ୍ବା ହାଇଟ୍ ହଉ, କିଛି ମତଲବ ନାହିଁ। ଦରକାର ଆମର ତୃତୀୟ ବାହୁ। କ'ଣ ଦରକାର ଆମର? ତୃତୀୟ ବାହୁ। 299ର ବର୍ଗ ମାଇନସ୍ 276ର ବର୍ଗର ବର୍ଗମୂଳ। ଏଠାରେ କ'ଣ କରିବା? ସେଇ ସୂତ୍ର ପକାଇଦେବା, ଏ ମାଇନସ୍ ବିର whole square, A square minus B square, A square minus B square। ସୂତ୍ର କ'ଣ ରହୁଛି ନା 299 ପ୍ଲସ୍ 276 ଇଣ୍ଟୁ 299 ମାଇନସ୍ 276। ସୂତ୍ର କ'ଣ ପକେଇଲେ ଆମେ ଏଠାରେ ନା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ସୂତ୍ର ପକେଇଦେଲେ। ତା ସୂତ୍ର କ'ଣ ଜାଣିଛନ୍ତି? A plus B, A minus B, A plus B, A minus B। ଦେଖ, 299, 276 ମିଶାଇବା, କେତେ ପାଇବା ଆମେ? ଏର ବର୍ଗମୂଳ ଅଛି, ବର୍ଗମୂଳ ଉଠେଇ ପାରିବାନି, ବର୍ଗମୂଳ ପଛରେ ଉଠେଇବା। 299, 200 ମିଶାଇଲେ ପାଇବା ଆମେ 575। 299ରୁ ଏଇଟା ଇଣ୍ଟୁ ବନ୍ଧନ ଉଠିଲେ, 299ରୁ 276 ଫେରିଲେ ପାଇବା ଆମେ 23 ପାଇବା ର ବର୍ଗମୂଳ। ଦେଖ, ଏଠି 575, 575, 23 ତ ବର୍ଗମୂଳ ଭାଗରେ 575 ଭାଙ୍ଗିବା, 23 ପାଇଲେ ଥିବ ନା 5 ଗୁଣନ 5 ଗୁଣନ 23। ଯଦି ଆମେ 575 ଭାଙ୍ଗିବା, 5 ଗୁଣନ 25, 23 ଗୁଣିଲେ 575 ଇଣ୍ଟୁ 23। କାରଣ 575ର ବର୍ଗମୂଳ ନାହିଁ କିମ୍ବା 23ର ବର୍ଗମୂଳ ନାହିଁ। ଆଗକୁ ଆମେ ମୌଳିକ ଗୁଣନୀୟକ ବାହାର କରିଦେଲେ। ଦେଖ, ଡବଲ ଦୁଇଟା 5 ଅଛି, ଗୋଟେ 5 ନେଲେ, ଇଣ୍ଟୁ ଦୁଇଟା 23 ଅଛି, ଗୋଟେ 23 ନେଇଗଲେ, 23 ଆଉ 5 ଗୁଣି ଦେଲେ ପାଇବା 23 ପଞ୍ଚା 115। ଯେହେତୁ ଏଠି ମିଟର ରହୁଛି, ମିଟର ଲେଖିଦେଲେ। ତାହେଲେ ତୃତୀୟ ବାହୁ କେତେ ପାଇଗଲେ ଆମେ? ସମାନ 115 ମିଟର ହେଇଗଲା। ଭି ନମ୍ବର କମ୍ପ୍ଲିଟ୍। ସୂତ୍ର ଅନୁସାରେ କରିଦେଲେ ବୋଲି ସୁବିଧା ହେଲା। ହେଲେ ଆମେ 299 ଗୁଣିଥାନ୍ତେ, ବର୍ଗ ବାହାର କରିଥାନ୍ତେ, ତା ଅସୁବିଧା ହେଇଥାନ୍ତା। ହେଇଗଲା 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯାହା 3 ନମ୍ବରରେ ରହିଛି। 3 ନମ୍ବର ହେଇଛି, ନିମ୍ନରେ କେତେ ଗୁଡ଼ିକ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ପ୍ରମାଣ କରାଯାଏ ପ୍ରତ୍ୟେକ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ ବୋଲିକି। ଦେଖ, ବାହୁ ଆରେ କେଉଁଟା ବାହୁ, ତିନିଟି ବାହୁ ଭିତରୁ କେଉଁଟା କର୍ଣ୍ଣ, କେଉଁଟା ବେସ୍ ବା ଭୂମି, କେଉଁଟା ଉଚ୍ଚତା ଆମକୁ ମାଲୁମ ନାହିଁ। କିନ୍ତୁ ଧରିବା କେଉଁଟା କର୍ଣ୍ଣ, କେଉଁଟା ଯେଉଁଟା ବଡ଼ ସବୁଠାରୁ ସେଇଟା କର୍ଣ୍ଣ ଧରିବା। ଆଦେହରେ ବଡ଼ କିଏ? 11 ସେମି, 60 ସେମି, 61 ସେମି। ବଡ଼ କି 61, ଏଇଟା ହିଁ ଧରିବା କର୍ଣ୍ଣ। ଯଦି ଚିତ୍ରଟା କରାଯାଏ ସମକୋଣ ତ୍ରିଭୁଜ, ଯଦି ସମକୋଣ ତ୍ରିଭୁଜ କରାଯାଏ, ଗୋଟେ ରହୁଛି କେତେ ଆମର? 11 cm, ଆଉ ଗୋଟେ ରହୁଛି 60, ଆଉ ଗୋଟେ ରହୁଛି 61। ଯେଉଁଟା 61ଟାକୁ ହିଁ କର୍ଣ୍ଣ ଧରିବା। କେତେ ଧରିବା? 61ଟା କର୍ଣ୍ଣ। ଆଉ ଯେଉଁଟା କେଉଁଟା ଭୂମି ଧରିବା, କେଉଁଟା ଉଚ୍ଚତା, ସେଇଟା ଅଲଗା କଥା। ପ୍ରଶ୍ନ ରହୁଛି ଯେ ଏଇ ଯେଉଁ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ କି ନୁହେଁ ଆମେ ପ୍ରମାଣ କରିବା। ତାହେଲେ ପିଥାଗୋରାସ ସୂତ୍ର କ'ଣ କହୁଛି ନା ଆମର ଏଚ୍ର ବର୍ଗ ଇକ୍ୱାଲ୍ ହେବ ପିର ବର୍ଗ ପ୍ଲସ୍ ବିର ବର୍ଗ ସହିତ ସମାନ ହେବ।
ଯେହେତୁ ଆମ ପିର ବର୍ଗ 61, ଆମର 61ର ବର୍ଗ ଇକ୍ୱାଲ୍ ହେବ କାହା ସହିତ? 11ର ବର୍ଗ ପ୍ଲସ୍ 60ର ବର୍ଗ ସହିତ ସମାନ ହେବ। ତାହେଲେ 61ର ବର୍ଗ ରହିବ, 11 ବର୍ଗ ରହୁଛି ଆମର 121, 60ର ବର୍ଗ ହେଉଛି 36, ବସିଯିବ। ଦେନ୍ 121 ଆଉ 36 ମିଶିଲେ ପାଇବା ଆମେ 3721। ଯଦି 61ର ବର୍ଗ କରିବା ଆମେ 3761ର ବର୍ଗ 3721 ବା ଆର ଏଇଟା ହେବ 61ର ବର୍ଗ। ତାହେଲେ ପ୍ରମାଣିତ ହେଇଗଲା, ପ୍ରୁଭ୍ ହେଇଗଲା, ବୁଝିହେଲା? ଟୁ ଆଇରେ ରହିଛି, ଟୁ ଆଇରେ ବାହୁ ରହିଛି 0.8 ମିଟର, ଗୋଟେ 1.5 ମିଟର, ଗୋଟେ ହେଲା 1.7। ଆଉ କର୍ଣ୍ଣ କେଉଁଟା ନା 1.7 ମିଟର ହେଲା କର୍ଣ୍ଣ ଧରି, ବଡ଼ଟା କର୍ଣ୍ଣ ଧରିବା ଆମେ ଲେଖିବା। ଦେନ୍ ଦୁଇଟା ବାହୁ ଧରି 0.8ର ବର୍ଗ ପ୍ଲସ୍ 1.5ର ବର୍ଗ ଇକ୍ୱାଲ୍ ହେବ କାହା ସହିତ ନା 1.7ର ବର୍ଗ ସହିତ ଇକ୍ୱାଲ୍ ହେବ। ଦେନ୍ 0.8 କଲେ ଆମର 0.64, ଯେହେତୁ 0.64। 15ର ବର୍ଗ ଆମେ ଜାଣିଛନ୍ତି 625, ସରି, 15 ବର୍ଗ ହେଲା 225, 2.25 ଇକ୍ୱାଲ୍ 0.64 ପ୍ଲସ୍ 2.25 ମିଶାଇଲେ ପାଇବା ଆମେ 4 9 8, 2.89, 2.89 1.7ର ବର୍ଗ ସହିତ ସମାନ ହେଇଗଲା। 2.89ର ବର୍ଗମୂଳ 1.7 ହେଇପାରିବ, 1.7ର ବର୍ଗ ହେଇଗଲା 2 ଦଶମିକ। ତାହେଲେ ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଏ ତ୍ରିଭୁଜ ନ ଲେଖି ତ୍ରିଭୁଜ ଦେଇଦେଲି, ବୁଝିହେଲା? ଥ୍ରୀ I ରହିଛି, ବାହୁରେ ଗୋଟେ ରହିଛି 0.9 decimetre, DM decimetre, 4 decimetre, 4.1। ସୂତ୍ର ପକାଇଦେବା ସେଇଭଳି, 0.9ର ବର୍ଗ ପ୍ଲସ୍ 4ର ବର୍ଗ ଇକ୍ୱାଲ୍ ହେବ 4.1ର ବର୍ଗ ସହିତ। ଇଏ ଆମର ରହୁଛି 0.81, ଏଠି 0 ଦଶମିକ ଲେଖିଦେଲେ ଚଳିବ, କିଛି ନାହିଁ। ପ୍ଲସ୍ 4 16 ଇକ୍ୱାଲ୍ 4.1ର ବର୍ଗ ମିଶେଇଦେଲେ 16.81 ଇକ୍ୱାଲ୍ 4.1। 4.1ର ବର୍ଗ, 41ର ବର୍ଗ 1681 ବା 16.81ର ବର୍ଗମୂଳ ହେଲା 4.1 ହେଇଗଲା, ପ୍ରୁଫ୍ ହେଇଗଲା। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ, ସମକୋଣ, ଏହା ଗୋଟେ ସମକୋଣୀ ତ୍ରିଭୁଜ। କମ୍ପ୍ଲିଟ୍। ଥ୍ରୀ I ଆଇଭିକି ଯିବା। ଆଇଭିରେ ରହିଛି ବାହୁ ରହିଛି 0.7 cm, ଗୋଟେ 2.4 cm, ଗୋଟେ 2 ଦଶମିକ, ଆଉ କର୍ଣ୍ଣ ହେଲା ଏଇଟା ଆମର କର୍ଣ୍ଣ, ବଡ଼ଟା କର୍ଣ୍ଣ। ଦେନ୍ 0.7ର ବର୍ଗ ପ୍ଲସ୍ 2.4ର ବର୍ଗ ଇକ୍ୱାଲ୍ ହେବ 2.5ର ବର୍ଗ ସହିତ। ଦେନ୍ ଏଟା ଆମର 0.49 ପ୍ଲସ୍ ଏଟା ଗୁଣିଲେ 24ର ବର୍ଗ ରହୁଛି 576, ଦୁଇଟା ଛାଡ଼ି ବିନ୍ଦୁ ଦେଇଦେବା, ଏତିକି ଇକ୍ୱାଲ୍ 2.5ର ବର୍ଗ। 0 ଦଶମିକଟା ମିଶାଇଲେ ପାଇବା ଆମେ 5 6, 6.25 ଇକ୍ୱାଲ୍ 2.5ର ବର୍ଗ ପାଇଗଲେ, ପ୍ରୁଭ୍ ହେଇଗଲା। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ତ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି, 4 ନମ୍ବର ରହିଛି ABC ତ୍ରିଭୁଜ, ତ୍ରିଭୁଜ ନାଁ ହେଲା ABC। ବାୟୁ ଉତ୍ତରର ଦୈର୍ଘ୍ୟ ଦିଆହେଇଛି। ପ୍ରଥମେ ପରୀକ୍ଷା କରି ଦେଖ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣ ପରେ 90 ଡିଗ୍ରୀ, କେଉଁ କୋଣ ପରେ 90 ଡିଗ୍ରୀ? ଦେଖ, ଚିତ୍ର କରି ବୁଝିଦେଲେ ଜାଣିପାରିବ। 4 ନମ୍ବର ଗୋଟେ ତ୍ରିଭୁଜ, ସମକୋଣ ତ୍ରିଭୁଜ ହେଇଥିବ ନା ପରେ ପରୀକ୍ଷା କରିବା। ନା ଦିଆହେଲା ABC। ପ୍ରଥମେ I ନମ୍ବରରେ ରହୁଛି AB ହେଲା 3 ସେମି, ଏଇଟା କେତେ ଆମର ରହୁଛି 3 ସେମି, BC ରହୁଛି 4 ସେମି, ଆଉ CA ରହୁଛି 5 ସେମି। ଆ ଦେହରେ ବଡ଼ କେଉଁଟା? 3, 4, 5 ବଡ଼ ହେଉଛି 5। ଯେଉଁଟା ବଡ଼ ଯେଉଁ ବାହୁଟା ବଡ଼ ସେଇଟା ଆମେ କର୍ଣ୍ଣ ଧରିବା। କ'ଣ ଧରିବା? କର୍ଣ୍ଣ ହିଁ ଧରିବା। ଯେଉଁ ବାହୁଟା ବଡ଼ ସେଇ ବାହୁକୁ ଆମେ କର୍ଣ୍ଣ ଧରିବା। ଆମେ ସୂତ୍ର କ'ଣ? ଏଇଟା ଏ ସି, ଆମେ ସୂତ୍ର ଜାଣିଛେ, ଏ ସିର ବର୍ଗ ହେବ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ ସହିତ ସମାନ ହେବ। ଦେଖ, ଏ ବି ଏ ସି ହେଲା କେତେ? 5। 5ର ବର୍ଗ ସମାନ ଏ ବି କେତେ ରହୁଛି ଆମର? 3ର ବର୍ଗ ପ୍ଲସ୍ 4ର ବର୍ଗ। ଏଇଟା 5 ବର୍ଗ ହେଲା 25, ଆମେ ଜାଣିଛନ୍ତି। 3 3 9, ଇଏ ହେଲା 16, ଇଏ ମଧ୍ୟ 25। ତାହେଲେ କ'ଣ 25 ଇକ୍ୱାଲ୍ କାହା ସମାନ ହେବ? 25 ତ ସମାନ ହେଇଗଲା। ତାହେଲେ କ'ଣ ହେଲା ଆମର? ତ ଏଇ ଯେଉଁ ଧରିଥିଲେ ଚିତ୍ର ଅନୁସାରେ ବି କି ଧରିଥିଲେ ସମକୋଣ, ଏ ସି ଧରିଥିଲେ କର୍ଣ୍ଣ, ଏ ବି କି ଧରିଥିଲେ ଆମେ ଉଚ୍ଚତା, ବି ସି ଧରିଥିଲେ। ତାହେଲେ କେଉଁଟା ଆମର ସମକୋଣ ହେଲା? ବି। ଏଇ ସୂତ୍ର ଅନୁସାରେ ବି ହେଉଛି ସମକୋଣ। ଏଇଭଳି ଲେଖିନେବା। ଏବେ ଲେଖିଦେଲେ ଏଠାରେ ଏ ବି ସି ଏକ ସମକୋଣ ତ୍ରିଭୁଜ ହେଇଗଲା ଏ ବି ସି, କାରଣ ଏହି ତ୍ରିଭୁଜରେ ବୃହତ୍ତମ ବାହୁ ଏ ସି, ଏଇ ଯେଉଁ ବୃହତ୍ତମ ବାହୁ ଏ ସି ପାଇଥିଲେ, ଏ ସିଟା କ'ଣ ହେଉଛି ନା ଆମର ତ୍ରିଭୁଜର କର୍ଣ୍ଣ। ଏଇଟା କ'ଣ ହେଉଛି? ତ୍ରିଭୁଜର କର୍ଣ୍ଣ। ତାହେଲେ ଏ ସି ଯେଉଁ କର୍ଣ୍ଣ ରହିଲା, ତା ସମ୍ମୁଖୀନ କୋଣ କିଏ ରହିଲା? ବି। ଏ ବି ସି, ତା ସମ୍ମୁଖୀନ କୋଣ ହେଲା ଏ, କେମିତି ଲେଖନ୍ତି? ଏ ବି ସି କୋଣ ମଝିରେ ଯେଉଁଟା ହେଲା କୋଣ, ସେଇଟା ଏ ବି ସି କୋଣ। ତାହେଲେ ଏ ବି ସିର କୋଣର ପରିମାଣ କେତେ ଆମର ହେଲା? 90 ଡିଗ୍ରୀ। କର୍ଣ୍ଣର ସମ୍ମୁଖୀନ କୋଣକୁ ଆମେ କ'ଣ କରିବା? 90 ଡିଗ୍ରୀ ଯଦି ହେଇଥିବ ତେବେ ଆମର କ'ଣ ହେଉଛି? ଏଇଟା ସମକୋଣୀ ତ୍ରିଭୁଜ। ପ୍ରୁଫ୍ ହେଇଗଲା। ଟୁ ଆଇକି ଯିବା। ଟୁ ଆଇରେ ରହିଛି ସି ଏ ହେଲା 5 cm, ଏ ବି ହେଲା 12 cm, B C ହେଲା 13 cm। ଦେଖ, ପ୍ରତି ତ୍ରିଭୁଜ ପାଇଁ ତ୍ରିଭୁଜଟା ଆଙ୍କିବାକୁ ପଡ଼ିବ, କାରଣ ଜାଣିହେବ ନାହିଁ। ଆ ଦେହରେ ବଡ଼ କେଉଁଟା ରହୁଛି ଲମ୍ବ ଦୃଷ୍ଟିରୁ? ବି ସି। ତାହେଲେ ଏଇଟା ବି ସି ହିଁ କର୍ଣ୍ଣ ଧରିବା। ବି ସି ଏଇଟାକୁ ହିଁ ଆମେ କ'ଣ ଧରିବା? କର୍ଣ୍ଣ ଧରିବା। ସେ ଆମେ ଆଉ ଏସ୍ ଏ ବି ସି, ଏଇଟା ବି ଧରିଥିଲେ ପୂର୍ବ ଚିତ୍ର ସେ ଅନୁସାରେ ନୁହେଁ, ଯେଉଁଟା ବଡ଼ ଏଇଟା ବି ସି ବାହୁ, ଏଇଟା କିନ୍ତୁ କର୍ଣ୍ଣ, ଏଇଟା ହେଲା 13 ଧରିଦେଲେ। ବର୍ତ୍ତମାନ ଏଇ ଯେଉଁ ରହୁଛି ଏ, ଆଉ ଗୋଟେ ବାକି ରହିଲା ଏ ରହିବ। ଏ ବି ରହୁଛି କେତେ? 12। ସି ଏ ରହୁଛି ଆମର 5। ବେଶ, ଦେଖିବା ଏଇଟା ପ୍ରୁଫ୍ ହେଉଛି କି ନାହିଁ। 13ର ବର୍ଗ ସହିତ 12 ବର୍ଗ, 4 ବର୍ଗ, 5ର ବର୍ଗ ମିଶେଇଲେ ହେଉଛି ନାହିଁ। ଦେଖ, ସୂତ୍ର ଲେଖିଦେବା। ବି ସିର ବର୍ଗ ସହିତ କାହାର ସମାନ ହେବ? ଏନା ଏ ବି ଏ ବା ଏ ବି ଯାହା ଧରିଲେ ଚଳିବ। ଏ ବିର ବର୍ଗ ପ୍ଲସ୍ ଏଟା ଆମ ସି ଏ ବା ଏ ସି ଯାହା ଧରିଲେ ଚଳିବ, ଏ ସିର ବର୍ଗ। ଆମର ଏ ବିର ବର୍ଗ କେତେ ରହୁଛି? 12 ପ୍ଲସ୍ ଏ ସି ବା ସି ଏ ଯାହା କଲେ ଚଳିବ, ରହୁଛି 5। ଆଉ ବି ସି କେତେ ରହୁଛି? 13। ଦେନ୍ 13ର ବର୍ଗ କେତେ ଆମେ ଜାଣିଛନ୍ତି? 13ର ବର୍ଗ ସମାନ 12ର ବର୍ଗ ରହୁଛି 144, ହେଲା 25। 13ର ବର୍ଗ ଆମର 169 ଇକ୍ୱାଲ୍ 144, 25 ମିଶିଲେ ହେଲାନି 169। ତାହେଲେ ସମାନ ହେଇଗଲା, ପ୍ରୁଫ୍ ହେଇଗଲା, ପ୍ରୁଫ୍। ତାହେଲେ ଏଠାରେ କ'ଣ ହେଉଛି? ଏଠାରେ କେଉଁ କୋଣଟା ସମକୋଣ ହେଲା? ଏଠାରେ ଏ କୋଣଟା ହିଁ ସମକୋଣ ହେଲା। ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଏବଂ କୋଣ କିଏ? ଏ କେମିତି ଲେଖିବା? ବି ଏ ସି ଲେଖିବା। କ'ଣ ଲେଖିବା? ବି ଏ ସି, କୋଣଟା ମଝିରେ ଏ କୋଣ ଚିହ୍ନ ଦେଇଦିଅନ୍ତି। ବି ଏ ସି ହେଉଛି ଆମର 90 degree. 2 I complete, 3 ଆଇକି ଯିବା। 3 ଆଇରେ ରହିଛି, ବୁଝି ହେଉଛି? ଯଦି ବୁଝି ହେଉଛି, ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନ ବୁଝି ହେଉଛି ମୋତେ କମେଣ୍ଟ କରି ଜଣାନ୍ତୁ। 3 ଆଇରେ ରହିଛି, 3 ଆଇରେ ରହିଛି ବି ସି 7 cm, C A ରହିଛି, ଏ ବି ରହିଛି। ଦେଖ, ଆଦେହରେ ବଡ଼ କହୁଛ 7, 24 ଆଉ 25। ଆର ବଡ଼ ହେଉଛି 25। ଏଇ ଏ ବି ଯେଉଁ ରହୁଛି 25, ଏଇଟା ଆମେ କର୍ଣ୍ଣ କହି ଚିତ୍ର କରିବା। ପ୍ରତି ଏଥିରେ ଚିତ୍ର ନ କଲେ ବୁଝି ହେବ ନାହିଁ। ଦେଖ, ଚିତ୍ର କରିଦେଲେ ଆମେ କର୍ଣ୍ଣ କେଉଁଟା? 25 କର୍ଣ୍ଣ। ଆମର ତ୍ରିଭୁଜ ଜାଣିଛନ୍ତି, ତ୍ରିଭୁଜର କର୍ଣ୍ଣ କେଉଁଟା ଜାଣିଥାନ୍ତି ବଡ଼ ଯେଉଁଟା। ଏଇଟା ହେଲା ଏ, ଏଇଟା ଧରିବା ବି। ଦେଖ, ଏଇଟାକୁ ଏ, ଏଠି ଏ ବି ସି ଏମିତି ଲେଖିବା ନାହିଁ। ଏ ବି ଧରିଲେ କେତେ? 25 ଧରିଦେଲେ। ବର୍ତ୍ତମାନ ଏ ଆଉ ବି ଏଇଟା ବାଧ୍ୟ, ଏଇଟା କ'ଣ ସି ହେଇଥିବ। ସେ ବି ସି, ଏଇଟା ବି ସି ରହୁଛି 7 ଆଉ ସି ଏ ରହୁଛି କେତେ ଆମର? 24। ତାହେଲେ ଜାଣିଛନ୍ତି କ'ଣ? ଏ ବିର ବର୍ଗ ହେବ ଏ ସିର ବର୍ଗ ପ୍ଲସ୍ ଆମର ବି ସି ବା ସି ବି ଯାହା ଧରିଲେ ବି ଚଳିବ, ବି ସିର ବର୍ଗ। ଦେନ୍ ଏ ବି କେତେ ଧରିଛନ୍ତି? 25ର ବର୍ଗ 25ର ବର୍ଗ, ଏ ସି ରହିଲେ 24ର ବର୍ଗ ପ୍ଲସ୍ ବି ସି ହେଲା 7ର ବର୍ଗ। ଦେନ୍ 25ର ବର୍ଗ ଥା 25 ପଛରେ ଲେଖିବା, 625। 24ର ବର୍ଗ ଆମେ ଜାଣିଛନ୍ତି 576, 7ର ବର୍ଗ ହେଲା 49। 25ର ବର୍ଗ କେତେ ରହୁଛି ଆମର? 625। ଏ 576 ଆଉ 49 ମିଶିଲେ 625 ହେଇଗଲା। ଦେନ୍ ଚିହ୍ନ 625, ଏଟା ହେଲା ପ୍ରୁଫ୍। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏ ସିର ସମ୍ମୁଖୀନ କୋଣ କେ ସି, ସି ଲେଖା ଏ ସି ବି, ମଝିରେ କୋଣ ଚିହ୍ନ ଦେବା, ମଝିରେ କୋଣଟା ରହିବ ଇକ୍ୱାଲ୍ 90 ଡିଗ୍ରୀ। 3 I complete. I V ଯିବା। ଆଇ ଭିରେ ରହିଛି ଗୋଟେ ତ୍ରିଭୁଜ, ସବୁ ତ୍ରିଭୁଜ ଆଙ୍କିବାକୁ ପଡ଼ିବ। ଏ ତ୍ରିଭୁଜରେ ଯେଉଁ ଏ ବି ସି ତ୍ରିଭୁଜ ରହିବ, କିନ୍ତୁ କେଉଁଟା ଏ ବି କେଉଁଟା ବି ସି ଦେଖ। ଆଦେହରେ ବଡ଼ କେଉଁଟା? 41। 41 ହେଲେ ଏଇଟା ହେଲା ବଡ଼। ବଡ଼ କେତେ? ଏ ସି ରହିଛି, ଏଇଟା ଏ ସି ରହିଛି, ସରି, ଏ ସି ରହିଛି। କେତେ ରହିଛି ଏଇଟା? ଏଇଟା ବି ରହିବ ବାଧ୍ୟ, ଏଇଟା ବି ରହିବ। ଏ ସି ରହିଲା 41, ବର୍ତ୍ତମାନ ଏ ବି ରହିଲା 40 ଏବଂ ବି ସି ରହିଲା 9 ହେଇଗଲା। ବର୍ତ୍ତମାନ ସୂତ୍ର ପକାଇ କ'ଣ ନେବା? ଏ ସିର ବର୍ଗ ସମାନ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ। ଏ ସି କେତେ ରହୁଛି ଆମର? 41ର ବର୍ଗ। ଏ ବି ଧରିଛେ କେତେ ଆମେ? 40ର ବର୍ଗ ପ୍ଲସ୍ ବି ସି ଧରିଛନ୍ତି ଆମେ 9ର ବର୍ଗ। 41ର ବର୍ଗ ରଖିଥିବା ସେମିତି ପଛରେ କରିବା। 40ର ବର୍ଗ ହେଲା କେତେ? 1600 ଆମର 81, 1681। 41ର ବର୍ଗ କେତେ ଆମର? 1600 ଜାଣିଛନ୍ତି ଆମେ। ହେଲା ପ୍ରୁଭ୍ ହେଇଗଲା। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏ ସି କର୍ଣ୍ଣ ଏବଂ ଏ ବି ସି କୋଣ, ଏଇ କୋଣଟା ଆମର 90 ଡିଗ୍ରୀ। ବୁଝିଲା? ତାହେଲେ I V complete. V number ଯା, ଭି ନମ୍ବରରେ ରହିଛି। ତାହେଲେ ଏ ବି ରହିଛି, ବି ସି ରହିଛି, ସି ଏ ରହିଛି। ବଡ଼ ହାତରେ କରୁ ସି ଏ। ତ୍ରିଭୁଜଟା ଆଙ୍କିଦେଲେ ଏଇଟାକୁ ଆମେ ସି ଏ ଧରିବା, ସି ଏଟା ଧରିଲେ ଏ, ଏଇଟା ହେଲା 17, ଆଉ ବାକି ରହିଲା ଏଇଟା ବି। ଏଟାକୁ ସି ଦରକାର, ଏଇଠି ସି ଏ ଲେଖିଥିଲେ, ଏ ଲେଖିଥିଲେ ଚଳିଥାନ୍ତା, ଯାହା ତ କଲେ ବି ଚଳିବ। ଦେଖ, ଆମର ରହିଛି ପ୍ରଶ୍ନ ଅନୁସାରେ ବା ସୂତ୍ର ଅନୁସାରେ ଲେଖି ଯାହା ଲେଖିଥିଲେ ଲେଖିଥାନ୍ତା। ସୂତ୍ର ଅନୁସାରେ ଏ ସିର ବର୍ଗ ବା ସି ଏର ବର୍ଗ ସମାନ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ। ଏ ସିର 17ର ବର୍ଗ ସମାନ ଏ ବି 8ର ବର୍ଗ ପ୍ଲସ୍ ବି ସିର ହେଲା 15 ବର୍ଗ। ଦେନ୍ 17 ବର୍ଗ ଥାଉ, ପଛରେ ଲେଖି ନେବା। 8 ଅଷ୍ଟା 64 ପ୍ଲସ୍ 15 ବର୍ଗ 225। ଦେନ୍ 17 ବର୍ଗ ସମାନ 225 64 ମିଶିଲେ 289। 17 ବର୍ଗ 289, ଏଟା ହେଲା ଆନ୍ସର୍। ପ୍ରୁଭ୍ ଲେଖି ପ୍ରୁଭ୍ ହେଇଯାଉଛି ଆମର କ'ଣ? ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ସି ବି ଏ ବା ଏ ବି ସି ଯେଉଁ କୋଣ ଲେଖିଲେ ଚଳିବ, ଏ ବି ସି ଲେଖିଲେ ଚଳିବ, କୋଣ ସମାନ 90 ଡିଗ୍ରୀ। ଏ ବି ସି ଏର କୋଣ ଚିହ୍ନ 90 ଡିଗ୍ରୀ। କମ୍ପ୍ଲିଟ୍ ହେଲା ଭି ନମ୍ବର। ଏହା ସହିତ 4 ନମ୍ବର ମଧ୍ୟ କମ୍ପ୍ଲିଟ୍। 5 ନମ୍ବର ଯିବା। 5 ରହିଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏ ଠାରୁ ବିର ଦୂରତା କେତେ? ଦେଖ, 5 ନମ୍ବର ଆମେ ପ୍ରଶ୍ନ ପଢ଼ିବା, ପ୍ରଶ୍ନ ଅନୁସାରେ ଚିତ୍ର କରିବା, କଥାପି ଆମେ କରିବା ପାଇଁ ସୁବିଧା ହେବ। ପ୍ରଶ୍ନ ରହୁଛି, ଜଣେ ବ୍ୟକ୍ତି କ'ଣ କରିଛନ୍ତି? ଏ ସ୍ଥାନରୁ ପଏଣ୍ଟ ଦେଇଦେଲେ ଏ, ଏ ସ୍ଥାନରୁ ବାହାରି ପୂର୍ବ ଦିଗ, ପୂର୍ବ ପଶ୍ଚିମ କୁଆଡ଼େ ଜାଣିଛନ୍ତି ଆମେ? ଯଦି ମାନଚିତ୍ର ରୁହେ, ଉପରଟା କହନ୍ତି ଆମର ଉତ୍ତର, ଜାଣିଛନ୍ତି ତ? ଉପରଟା ଉତ୍ତର, ତଳଟା କୁହନ୍ତି ଦକ୍ଷିଣ, ଡାହାଣ ପଟଟା କହନ୍ତି ପୂର୍ବ, ଏଇଟା କୁହନ୍ତି ଆମର ପଶ୍ଚିମ। ଏଇଟା ପୂର୍ବରୁ ଜାଣିଛନ୍ତି। ସେ ପ୍ରଶ୍ନ ଅନୁସାରେ କ'ଣ ରହୁଛି? ଏ ସ୍ଥାନରୁ ବାହାରି ପୂର୍ବ ଦିଗ ଇଆଡ଼କୁ ଯାଇଛି, କେତେ ପର୍ଯ୍ୟନ୍ତ ଯାଇଛି ନା 50 ମିଟର ପର୍ଯ୍ୟନ୍ତ ଯାଇଛି। 50 ମିଟର ଗଲା ପରେ ସେଠାରୁ ଉତ୍ତର, ଉତ୍ତର ତ ଉପରକୁ ଯିବ, ଉତ୍ତର ଦିଗକୁ 120 ଯାଇଛି। କେତେ ଯାଇଛି ନା 120। ମନେକର ଏଇଟା ହେଲା 120। 120 ମିଟର ଗତି କଲା ପରେ ବି ଏଠି ପହଞ୍ଚିଲା କେତେ? ବି ସ୍ଥାନରେ ପହଞ୍ଚିଗଲା। ତ ପ୍ରଶ୍ନ ଅଛି, ଏ ଠାରୁ ବିର ଦୂର, ଏ ଠାରୁ ବି ଏଇ ଯେଉଁ ଦୂରତା କେତେ? ଏ ବି ଏଇଟା କିଛି ନାହିଁ, ଏଇଟା ଆମେ କ'ଣ ଧରିବା? ସି ଧରିପାରିବା। କ'ଣ ଧରିପାରିବା? ସି ଧରିଦେଲେ ମନେକର, କିମ୍ବା ଓ ଧରିପାରିବା, ଯାହା ହେଲେ ଗୋଟେ ଧରିପାରିବା। ତେବେ ଆମର କ'ଣ ପ୍ରଶ୍ନ ରହିଛି, ଏ ବିର ଦୂରତା କେତେ? ଦେଖ, ଏ ପାଇଗଲେ, ଏଇଟା କେତେ? 90 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ପାଇଲେ? 90 ଡିଗ୍ରୀ। 90 ଡିଗ୍ରୀର ବାହୁ ରହିଛି, ଦୁଇଟା ବାହୁ। କର୍ଣ୍ଣ ବାହାର କରିବା କି ସୂତ୍ର ପକାଇବା? ପିଥାଗୋରାସ ସୂତ୍ର ପକାଇଦେବା। ଆମେ ଏଇଭଳି ସମାଧାନ କରି ଲେଖିବା। ଏଠାରେ ACB, ACB ଏକ ସମକୋଣୀ ତ୍ରିଭୁଜ। ଏବେ ଏଠାରେ ACB, C ଧର, CB ଏକ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। ଏହାର ଏଇଟା କି କୋଣ? ସି କୋଣ ଆମର ରହୁଛି 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ତ ବାହୁ ଦୁଇଟା ପାଇଗଲେ। AC ସମାନ 50 ମିଟର ଆଉ ଏବଂ CB ବା BC ଯାହା ଧରିଲେ ଚଳିବ, BC ସମାନ 120 ମିଟର। ପ୍ରଶ୍ନ ଆମ ସୂତ୍ର ଅନୁସାରେ ଏ ଆଉ ବି ମଧ୍ୟରେ ଦୂରତା, ଦୂରତା ଅର୍ଥ କ'ଣ? କର୍ଣ୍ଣ ସହିତ ସମାନ। କାହା ସହିତ ସମାନ ହେବ? କର୍ଣ୍ଣ ସହିତ ସମାନ। ଦେନ୍ AB କେମିତି, ଏ ଯେଉଁ କର୍ଣ୍ଣ AB, ଏ କେମିତି ପାଇବା ନା ଆମର AC, AC ର ବର୍ଗ ପ୍ଲସ୍ BC ର ବର୍ଗର ବର୍ଗମୂଳ। ଯଦି ଆମେ ଏମିତି ଏଇଟା ଧରିବା, ମନେକର ହାଇଟ୍, ଏଇଟା ଧରିଲେ ବି, ଏଇଟା ଧରିଲେ ପି, ତାହେଲେ ଏଚ୍ କେମିତି ପାଇବା ନା ବିର ସ୍କୋୟାର ପ୍ଲସ୍ ପିର ସ୍କୋୟାରର କ'ଣ ହେଉଛି ଆମର ବର୍ଗମୂଳ। ଦେନ୍ AC କେତେ ପାଇଛନ୍ତି ଆମେ? 50ର ବର୍ଗ, BC ପାଇଛନ୍ତି 120ର ବର୍ଗର ବର୍ଗମୂଳ ସମାନ 50ର ବର୍ଗ ହେଲା କେତେ? 2500 ପ୍ଲସ୍ 120 ହେଲା 112 ହେଲା 144, ଦୁଇଟା ଶୂନ ବସିଯିବ, ର ବର୍ଗମୂଳ ସମାନ। ପ୍ରଥମେ ମିଶାଇ ଦେବା। ମିଶାଇ ଦେଲେ ପାଇବା ଆମେ 16,900। କେତେ ପାଇଲେ ଆମେ? 16,900ର ବର୍ଗମୂଳ ପାଇବା ଆମେ 130 ମିଟର। ବୁଝିହେଲା? ତାହେଲେ AB କାହାକୁ ଧରିଥିଲେ? AB ଧରିଥିଲେ କର୍ଣ୍ଣ ବା ଦୂରତାକୁ। AB ପାଇଗଲେ 130 ମିଟର। ତାହେଲେ ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ରହିବ ନା କର୍ଣ୍ଣ ଯାହା AB ଦୂରତା ସେୟା, ଅତଏବ AB ସମାନ 130 ମିଟର ବା ଏ ଠାରୁ ବିର ଦୂରତା 130 ମିଟର। ବର୍ତ୍ତମାନ 5 ନମ୍ବର କମ୍ପ୍ଲିଟ୍, 6 ନମ୍ବର ଯିବା। 6 ଅଛି, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳ ଗଛଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଆଗେ 6 ନମ୍ବର ପ୍ରଶ୍ନ ପଡ଼ିଲା, ସେ ଅନୁସାରେ ଆମେ ଚିତ୍ର କରିବା। ଚିତ୍ର କ'ଣ କରିବା? ପ୍ରଶ୍ନ ରହୁଛି 20 ମିଟର ଲମ୍ବ ଗୋଟେ ଗଛଟେ ଥିଲା। ଏଇଟା ଆମର ଯେଉଁ ଗଛର ଲମ୍ବ ହେଲା 20, ଆଉ ନାଁ ଦେଇଦେବା ମନେକର AB। ସେ ପ୍ରଶ୍ନ ରହୁଛି ସେ ଝଡ଼ ଦ୍ୱାରା ସେ କ'ଣ କଲା ନା ଏଇଟା ହେଲା ମୂଳ, ଏଇଟା ହେଲା ଅଗ। ସେ ମୂଳ ଠାରୁ 20 ମିଟର ଦୂରରେ, କେତେ ମିଟର? ସରି, 12 ମିଟର ଦୂର। ଏଇ 12 ମିଟର ଦୂରରେ ଗୋଟେ ସ୍ତମ୍ଭଟିଏ ଥିଲା। ସ୍ତମ୍ଭ ଲୁହାର ଥାଇପାରେ କିମ୍ବା ଭଙ୍ଗା କୋଠା, ଗୋଟେ ସ୍ତମ୍ଭଟେ ଥିଲା। ସେ ଅଗଟା ସେ ଛୁଇଁଲା ଏଠିକି। ଏ 12 ମିଟର, ଏଇଟା ହେଲା 12 ମିଟର। ସ୍ତମ୍ଭର ଉଚ୍ଚତା ମାଲୁମ ନାହିଁ। ଏଇ ଯେଉଁ ଅଗଟା ଆସି ଏଇଠି ଛୁଇଁଲା। ଏ ତାଳ ଗଛଟା ଏଇଠି ଶୋଇପଡ଼ିଲା। ଇଏ ତାଳ ଗଛଟା ଥିଲା 20 ମିଟର, ଇଏ ଆଉ ସେ 20 ମିଟର ରହିଯିବ, ଆଉ କମ୍ ବେଶୀ ହେବ କି? ଭାଙ୍ଗିଥିଲେ କମ୍ ବେଶୀ, ଯେହେତୁ ଶୋଇପଡ଼ିଛି ହେଲା 20 ମିଟର। ବର୍ତ୍ତମାନ ସେ ପ୍ରଶ୍ନ ପଚାର ବି, ଏଇଟା ନାଁ ଦେଇଦେବା ମନେକର ଏଇଟା ଡି ଧରିଦେଲେ, ସି ଯାହା ଦେଲେ ବି ଚଳିବ। ସି ଏଇଟା କ'ଣ ଧରିବା ଆମେ? ABCD ଧରିଦେଲେ। ଏଠାରେ କ'ଣ ପାଇଲେ ଦେଖ, ଏ ଗୋଟେ ସମକୋଣ ତ୍ରିଭୁଜ ପାଇଗଲେ। BC ଉଚ୍ଚତା ଧର ବା ବେସ୍ ଧର, ଏଇଟା କର୍ଣ୍ଣ, ଏଇଟା ପାଇଲେ ଆମେ କର୍ଣ୍ଣ ପାଇଗଲେ, ଏଇଟା ଉଚ୍ଚତା ପାଇଗଲେ। ବର୍ତ୍ତମାନ CD ପଚାରିଛି, ଏଇ ସ୍ତମ୍ଭର ଉଚ୍ଚତା କେତେ? ଏ ସ୍ତମ୍ଭର ଆମର କେତେ ଉଚ୍ଚତା ପଚାରିଛି। ପ୍ରଶ୍ନ ଏଠି କ'ଣ ଲେଖିଦେବା ଆମେ? AB ତାଳ ଗଛର ଉଚ୍ଚତା ସମାନ ହେଲା ଆମର 20 ମିଟର। ତ ଏଇଭଳି ଲେଖିନେବ, AB ତାଳ ଗଛର ଉଚ୍ଚତା 20 ମିଟର। ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସ୍ତମ୍ଭଠାରୁ 12 ମିଟର ଦୂରରେ ଥିବା ସିଡିର ଅଗ୍ରଭାଗକୁ ସ୍ପର୍ଶ କଲା। ଦେଖ, ଏ ଯେଉଁ ଗଛଠାରୁ 12 ମିଟର ଦୂରରେ କାହାକୁ? ସିଡିକୁ ସ୍ପର୍ଶ କଲା। କାହାକୁ ସ୍ପର୍ଶ କଲା? ଡିକୁ ସ୍ପର୍ଶ କରିଛି। ବର୍ତ୍ତମାନ BCD ଦେଖ, BCD ଏକ ସମକୋଣୀ। ଏଇଟା BCD ସମକୋଣୀ ତ୍ରିଭୁଜରେ ସମକୋଣ କେଉଁଟା? ସି ସମାନ କେତେ ଆମର ହେଲା? 90 ଡିଗ୍ରୀ। କେଉଁଟା ଆମେ 90 ଡିଗ୍ରୀ ପାଇଲେ? ସିଟାକୁ ହିଁ ପାଇଲେ 90 ଡିଗ୍ରୀ। ବର୍ତ୍ତମାନ ଆମେ ବାହାର କରିବା BD ଦେଇଦେଇଛି, BC ଦେଇଦେଇଛି। ବର୍ତ୍ତମାନ ବାହାର କରିବା CD ବା DC, ଯାହା ଲେଖିଲେ ବି ଚଳିବ। ଏଠାରେ AB ଯାହା, ଏଠାରେ AB ଯାହା, BD ସେଇଆ। ଏଠାରେ AB ସମାନ ହେବ BD, କାରଣ ଗଛଟା ଭାଙ୍ଗି ନାହିଁ ଆମର 20 ମିଟର। BC ସମାନ 12 ମିଟର। ବର୍ତ୍ତମାନ ପାଇବା ଆମେ CD ସମାନ, ସୂତ୍ର ପକାଇଦେବା ନା, BDର ବର୍ଗରୁ BCର ବର୍ଗ ଫେରିଦେବା। ଦେଖିଦେବା, BD ବର୍ଗ ମାଇନସ୍ BC, BCର ବର୍ଗର ବର୍ଗମୂଳ। BD କେତେ ପାଇଛନ୍ତି ଆମେ? 20। 20ର ବର୍ଗ ଫେଡ଼ାଣ 12ର ବର୍ଗର ବର୍ଗମୂଳ। 20 ବର୍ଗ ହେଲା 400, ଫେଡ଼ାଣ 12 ବର୍ଗ ଆମର ହେଉଛି 144 ର ବର୍ଗମୂଳ ସମାନ 256ର ବର୍ଗମୂଳ ସମାନ 16 ମିଟର ଚାଲିଛି ମାନେ ମିଟର। ଅତଏବ ସ୍ତମ୍ଭର ଉଚ୍ଚତା 16 ମିଟର। ଭଲ ଭାବେ ଦେଖିନିଅ, ଚିତ୍ର କରି କଲେ ବୁଝି ହେଇଯିବ ଭଲ ଭାବେ। ଆମ ଦରକାର CD ଦରକାର ଥିଲା, CD ପାଇଗଲେ। ଆମର 6 ନମ୍ବର କମ୍ପ୍ଲିଟ୍, 7 ନମ୍ବର, 7 ନମ୍ବରରେ ରହିଛି। ଗୋଟିଏ କୋଠା ଘରର ବାହାର କାନ୍ଥରେ ପାଦଦେଶରେ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ଚିତ୍ର କରିବା, ତାପରେ ବୁଝିନେବା। ପ୍ରଶ୍ନ ରହିଛି, ଗୋଟେ କୋଠା ଘର ବାହାର ପଟ ଗୋଟେ କାନ୍ଥ କରିଦେଲେ, ବାହାର ପଟ ଗୋଟେ କାନ୍ଥ ରହିଲା। ସେ କାନ୍ଥର କ'ଣ କରୁଛି? ବାହାର ପଟରୁ ପାଦଦେଶ, ପାଦ ହେଲା ତଳଟା ଭୂମି, 8 ମିଟର ଦୂରରେ, ଏଇ 8 ମିଟର ଦୂରକୁ ନେଇଯିବା, ଏପଟୁ ନେଇ କି ଏପଟୁ ନେଲ 8, ଏଇଟା ହେଲା କୋଠା ଘର ପଟେ ରହିଯାଇଛି କୋଠା ଘର। ତ 8 ମିଟର ଦୂରରେ ଗୋଟେ ନିଶୁଣି ଅର୍ଥ ହେଲା ସିଡ଼ି, ଜାଣିପାରୁଛ? ସିଡ଼ି କ'ଣ କରିଛି ନା ତାକୁ ରଖିଦେଲେ, ସେ କାନ୍ଥକୁ ଡେରିଦେଲେ। ଏ ଯେଉଁ କାନ୍ଥକୁ ଗୋଟେ ସିଡ଼ିକି ଦେଇଦେଲେ, ଏମିତି ଡେରିଦେଲେ, ଡେରୁଛନ୍ତି, ଏଇଠି ତାକୁ ଟଚ୍ ସ୍ପର୍ଶ କଲା। ସେ ପ୍ରଶ୍ନ ରହୁଛି, ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ, ଏଇଟା ପୁରା ଉପରକୁ ସ୍ପର୍ଶ କଲା। ନିଶୁଣ ଦୈର୍ଘ୍ୟ, ଏଇଟା ହେଲା ନିଶୁଣଟା ବଙ୍କିଛି, ଦୈର୍ଘ୍ୟ ହେଲା 10 ମିଟର ହେଲେ କାନ୍ଥର ଉଚ୍ଚତା କେତେ? ଦେଖ, ଏଇଟା ହେଲା କୋଠାଘର, 8, ଏଇଟା ହେଲା 8 ମିଟର। ଖାଲି ଏଇଟା ଦେଇନି, ତା ନାଁ ବର୍ତ୍ତମାନ ଦେଇଦେବା। ଏଇଟା ବି, ଏଇଟା ସି, ଏଇଟା ହେଲା ଏ। ଏ ବି କାନ୍ଥର ଉଚ୍ଚତା, ବି ସି ହେଲା ଭୂମି, ଏଇଟା ଆମର କର୍ଣ୍ଣ, ଏ ସି ହେଲା କର୍ଣ୍ଣ। ଏ ଜିନିଷ ଲେଖିଦେବା ପ୍ରଥମେ ଆଗେ। କୋଠା ଘରର ବାହାର କାନ୍ଥର ଉଚ୍ଚତା ସମାନ ଏ ବି ଧରିଲେ, ଆମେ ଏ ବି ଧରିଛନ୍ତି, ଏ ବି। ଏହାର ବାହାର ପାଦଦେଶରେ ଲେଖ, କୋଠାର ବାହାର କାନ୍ଥର ଉଚ୍ଚତା ଏ ବି ଧରିଲେ ଏ ବି। ଏହାର ବାହାର ପାଦଦେଶ ଯେଉଁ ବି ଠାରୁ 8 ମିଟର ଦୂର ସି ଠାରେ ଏକ ନିଶୁଣି କାନ୍ଥର ଅଗ୍ରଭାଗ ଏକୁ ସ୍ପର୍ଶ କଲା। ସ୍ପର୍ଶ କଲା, ଏଇ ଦେଖ ସ୍ପର୍ଶ କରିଛି। ତାହେଲେ ଏଠି କି କ'ଣ ସୃଷ୍ଟି ହେଲା ଏଠାରେ? ବର୍ତ୍ତମାନ ଏଠାରେ ଏ ବି ସି ଏକ ସମକୋଣ। କି କୋଣ ହେଲା? ସମକୋଣ। ଆଉ ସମ ବି ହେଉଛି କ'ଣ? ବି ଆମର ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। ସୂତ୍ର ପକାଇଦେବା ବର୍ତ୍ତମାନ। ସେ ପ୍ରଶ୍ନ ରହିଛି ଆମର କ'ଣ? ଏ ବି। ବର୍ତ୍ତମାନ ଲେଖି ନିଶୁଣର ଦୈର୍ଘ୍ୟ ଏ ସି ହେଲା 10 ମିଟର, ବି ସିର ଭୂମି ହେଲା 8 ମିଟର। ଆମର ଏ ବି ଦରକାର। ଏ ବି ସମାନ କର୍ଣ୍ଣ ହେଲା ଏ ସିର ବର୍ଗ ମାଇନସ୍ ବି ସିର ବର୍ଗର ବର୍ଗମୂଳ। ବୁଝିହେଲା ନା? ମୁଁ ଚିତ୍ର ଦେଖେଇ। ଏ ସି ରହିଛି ନିଶୁଣି, ବି ସି ରହିଛି ଭୂମି। ଆମର ଏଇଟା ଉଚ୍ଚତା ଦରକାର। ଏଇଟା କେମିତି ପାଇବା? ପିଥାଗୋରାସ ସୂତ୍ର ଅନୁସାରେ ନା କର୍ଣ୍ଣର ବର୍ଗରୁ ଆମର ଭୂମିର ବର୍ଗର ବର୍ଗମୂଳ ବାହାର କରିଦେଲେ ପାଇଯିବା ଏ ବି ବା ଏ ବିର ସ୍କୋୟାର, ଏ ସିର ସ୍କୋୟାର ମାଇନସ୍ ବି ସୂତ୍ର ଅନୁସାରେ। କେବଳ ଏ ବି ଦରକାର, ଆର ବର୍ଗମୂଳ ଇକ୍ୱାଲ୍ ମୂଲ୍ୟ ବସାଇଦେବା। ଏ ସି ରହୁଛି ଆମର 10ର ବର୍ଗ, ବି ସି ରହୁଛି ଆମର 8ର ବର୍ଗ, ତାର ବର୍ଗମୂଳ 100 ଫେଡ଼ାଣ 64ର ବର୍ଗମୂଳ ସମାନ 36ର ବର୍ଗମୂଳ ହେଲା 6 ମିଟର ହେଇଗଲା। ଅତଏବ କାନ୍ଥର ଉଚ୍ଚତା ବା ଯେଉଁଟା ରହୁଛି ଆମର ଏ ବି ଉଚ୍ଚତା ସମାନ 6 ମିଟର। 7 ନମ୍ବର କମ୍ପ୍ଲିଟ୍, 8 ନମ୍ବର ଯିବା। 8 ନମ୍ବର ରହିଛି, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପର ଭାଗକୁ ଲାଗିଥିବା ଗୋଟେ ସଳଖ କଢ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ଦୁଇଟା ବିପରୀତ ଦୁଇଟା କାନ୍ଥ ଆଗେ ଆମେ ତିଆରି କରିବା। ଚିତ୍ର କଲେ ଜଣାପଡ଼ିଯିବ। ପ୍ରଥମେ ଆମେ ଚିତ୍ର କରିବା। ଦେଖ, ଦୁଇଟି କାନ୍ଥ ଅଛି, ଘରର ଦୁଇଟି କାନ୍ଥ। ଦୁଇଟି କାନ୍ଥ ତାକୁ ଗୋଟେ 25, ଗୋଟେ 64। ଦେଖ, ଗୋଟେ ବଡ଼ ଅଛି, ଗୋଟେ କ'ଣ ଅଛି? ଛୋଟ ଅଛି। ଗୋଟେ ବଡ଼ଟା ଧରିଲେ, ମନେକର ଆମେ ଧରିଲେ ଏ ବି, ଏ ବି ଧରିଲେ। ଆଉ ଗୋଟେ ଛୋଟ କାନ୍ଥଟେ ଅଛି, ତାର ଦୂର ହେଉଛି କେତେ? ତା ନାଁ ମନେକର ନେଲେ ଏଇଟା ବି, ଏଇଟା ସି, ଏଇଟା ମନେକର ଧରିଲେ ଡି ଧରିଦେଲେ। ପ୍ରଶ୍ନ ରହୁଛି ଏ ବି କେତେ ରହୁଛି? 64 ଲେଖିଦେଲେ। ଆଉ ସି ଡି ରହୁଛି 25। ଏ ସେ କାନ୍ଥର ଯେଉଁ ଅଗ୍ର, ଇଏ ଗୋଟେ ଅଗ୍ରଭାଗ, ଏ ଅଗ୍ରଭାଗ ଗୋଟେ କ'ଣ କଢ଼ି ରହିଛି। କାନ୍ଥ ଦୁଇଟା ଉପରକୁ ଲାଗିଥିବା ଗୋଟେ କଢ଼ିର ଦୈର୍ଘ୍ୟ ରହୁଛି 65। ଦୁଇଟା ଅଗ୍ର ଏମିତି କଢ଼ିଟା ଉଚ୍ଚ ତଳ ଏମିତି ରହିଯିବ କଢ଼ିଟା। ଏ ଯେଉଁ କଢ଼ିଟା ରହୁଛି, ଏଇଟା ରହୁଛି 65 ଡେସିମିଟର। ସେ ଡେସିମିଟର ଗୋଟେ ପଛରେ ଆମେ ଧରିବା। ପ୍ରଶ୍ନ, ଘରର ପ୍ରସ୍ଥ କେତେ? ପ୍ରସ୍ଥ ଅର୍ଥ ଏଇ ଯେଉଁ ଏଇଟା ପ୍ରସ୍ଥ କହନ୍ତି, ଏଇଟା ଉଚ୍ଚତା ବା ଦୈର୍ଘ୍ୟ ଲମ୍ବ ହେଉଛି। ଏଇଟା ପ୍ରସ୍ଥ କେତେ ଆଉ କିପରି ବାହାର କରିବା? ଏ ତ ଆମେ କୌଣସି ସମକୋଣୀ ତ୍ରିଭୁଜ ପାଇପାରୁନାହାନ୍ତି। ଆମେ କେମିତି ସମକୋଣୀ ତ୍ରିଭୁଜ ପାଇଗଲେ ଆମେ କରିବା ପାଇଁ ସୁବିଧା ହେବ? ଦେଖ, ବି ସି ଏଇଟା ଏଇ ଡି ପାର୍ଟ କରିଦେବା ଆମେ। ଏଇଟା ଆଉ ଗୋଟେ ଆୟଚିତ୍ର ପାଇଗଲେ, ବିପରୀତ ବାହୁ ସମାନ ବି ସି ଯେତିକି ଆମର ଡି, ଏଇଟା ନାଁ ଦେଇତେ ଆମର ଏମ୍ ଡି ଏମ୍ ସେତିକି। ଡି ଏମ୍ ଯାହା ଏଠି ଟୋଟାଲ୍ ଏଇଟା 25, ସି ଡି ହେଲା 25। ଯଦି ଏଇଟା ବିପରୀତ ବାହୁ ସମାନ ହେବ, ଏଇ ଯେଉଁ 64 ଅଛି, 25 ଫେଡ଼ିଦେବା। 25 ଫେଡ଼ିଲେ କେତେ ହେବ? 39। 64 ଥିଲା, ଏଠି 25 କଟିଗଲା, ଆଉ କେତେ ରହିଲା? ଏଇଟା ହେଲା 39। ବୁଝି ହେଉଛି ନା? ଏଇଟା ହେଲା ଆମର 39। ଏ ଡି ପାଇଛନ୍ତି 65। ବର୍ତ୍ତମାନ କଥା ଏମ୍ ଡି କେତେ ପାଇବା ଆମେ? ଏଇଟା ଏମ୍ ଡି, ଏଇଟା କେତେ ପାଇଯିବା? ଏଇଟା ଗୋଟେ ସମକୋଣ ତ୍ରିଭୁଜ ପାଇଗଲେ। ଏଇଭଳି ଭାବେ ଲେଖିନେବା। ଏ ଘରର ଦୁଇ ବିପରୀତ କାନ୍ଥ ହେଉଛି ଏ ବି ଓ ସି ଡି। ଘରର ପ୍ରସ୍ଥ ହେଲା ବି ସି। ଏହାପରେ କଢ଼ିର ଦୈର୍ଘ୍ୟ, କଢ଼ି କେତେ? ଏ ଡି, କଢ଼ିର ଦୈର୍ଘ୍ୟ ଏ ଡି ସମାନ 65 ଡେସିମିଟର। ଏଟା କହୁଛ ଡେସିମିଟର। ଆମର ଏ ବି ସମାନ 64 ଡେସିମିଟର। ଏହା ସହିତ ସି ଡି 25 ଡେସିମିଟର। ଯଦି ଆମେ ଏଇଠି ବର୍ତ୍ତମାନ ପାଇବା ଏ ଏମ୍ ପାଇଯିବା। ଏ ଏମ୍ ସମାନ, ଏମ୍ଟା କେମିତି ପାଇଲେ ନା ଏ ବିରୁ ଫେଡ଼ାଣ ସି ଡି, 64 ଫେଡ଼ାଣ 25 ସମାନ ହେଲା 39 ଡେସିମିଟର ପାଇଗଲେ। ବର୍ତ୍ତମାନ ପାଇଁ ଏମ୍ ଡି, ଏମ୍ ଡି ସମାନ ଏଇଟା ପାଇଗଲେ ସମକୋଣ ତ୍ରିଭୁଜ। ଏଇଟା କର୍ଣ୍ଣ, ଏଇଟା ଆମର ଉଚ୍ଚତା, ପ୍ରସ୍ଥ ପାଇବା ବା ବେସ୍ ପାଇବା। ଏମ୍ ଡି ସମାନ ଏ ଡିର ବର୍ଗ ମାଇନସ୍ ଏ ଏମ୍ର ବର୍ଗର ବର୍ଗମୂଳ। ଏ ଡି ପାଇଛନ୍ତି 65ର ବର୍ଗ, ଏମ୍ ପାଇଛନ୍ତି 39 ବର୍ଗର ବର୍ଗମୂଳ। 65ର ବର୍ଗ ର ପରେ କରିବାକୁ ପଡ଼ିବ। ର ପରେ କରି ପାଇବା 4225, ଫେଡ଼ାଣଟା ପାଇବା 1521 ର ବର୍ଗମୂଳ। ଫେରିଲେ 5ରୁ 1 ଗଲେ 4, 2704ର ବର୍ଗମୂଳ ପାଇବା ଆମେ 52, 52 ଡେସିମିଟର। ଆମର କ'ଣ ଦରକାର ଏଠି? ଏମ୍ ଡି ଦରକାର ନାହିଁ, ଆମର ଦରକାର ବି ସି। କିନ୍ତୁ ଏମ୍ ଡି ସମାନ ବି ସି, ଅତଏବ ଘରର ପ୍ରସ୍ଥ ସମାନ 52 ଡେସିମିଟର। ଅର୍ଥ ଇଂଲିଶ ଓଡ଼ିଆ ଲେଖିଦେବା ଡେସିମିଟର। ଗୋଟେ ପୋଖରୀ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚିଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳ ଗଭୀରତା ନିର୍ଣ୍ଣୟ କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷା ପ୍ରାୟ ଆସେ। ଭଲ ଭାବେ ବୁଝିବା, ଡାଇଗ୍ରାମ କରିବା, ଏହାପରେ ଆମେ ଏଟାକୁ ସମାଧାନ କରିବା। 9 ନମ୍ବର ଏଭଳି କରିବା ଡାଇଗ୍ରାମ। ପ୍ରଥମେ 9 ନମ୍ବର ସାଇଡ଼୍ରେ ଡାଇଗ୍ରାମ କରିନେବା। ଦେଖ, ପ୍ରଥମେ ଜଳସ୍ତର କରିନେବା। ଜଳସ୍ତର ପ୍ଲେନ୍, ପୋଖରୀ ଜଳସ୍ତର ପ୍ଲେନ୍ ଅଛି। ପ୍ରଶ୍ନ ରହୁଛି, ଜଳସ୍ତରର ଉପରକୁ 1 ମିଟର ପର୍ଯ୍ୟନ୍ତ ପଦ୍ମନାଡ଼ କେଉଁଠୁ ବାହାରିଥାଏ? ଆମର ଭୂମିରୁ ବାହାରିଥାଏ। ଏଇଟା ମନେକର ଭୂମି, ଏତିକି ଆମର କ'ଣ ଜଳସ୍ତର ଏତିକି ଆମର 1 ମିଟର। ନାଁ ଦେଇଦେବା ମନେକର ଏ, ଏଇଟା ଦେଇଦେବା ବି।
ଏଇ ଜଳସ୍ତର ଉପରକୁ 1 ମିଟର, ଏଇଟା ଆମର 1 ମିଟର ଆଣ୍ଡ ପଏଣ୍ଟ ଯେଉଁ ସୃଷ୍ଟି ହେଲା ସି ଦେଇଦେଲେ। ପ୍ରଶ୍ନ ରହୁଛି, ଏଇ ଯେଉଁ ଅଗଟା ରହୁଛି, ପଦ୍ମଫୁଲର ଅଗଟା ରହୁଛି, ପବନ ଦ୍ୱାରା ଧୀରେ ଧୀରେ ଘୁଞ୍ଚି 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 ସେ କ'ଣ ଶୋଇପଡ଼ୁଛି, ଘୁଞ୍ଚି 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 ସେ କ'ଣ କରୁଛି ନା ଜଳସ୍ତରରେ ପୁରା 3 ମିଟର ଦୂରରେ, କେତେ ଦୂରରେ? 3 ମିଟର ଦୂରରେ ପାଣିରେ ମିଶିଗଲା, ଦେଖା ଅଗ ଆଉ ଦେଖା। ତେବେ ଆମର ସମ୍ପୂର୍ଣ୍ଣ ପଦ୍ମନାଡ଼ଟି ପାଣିରେ ମିଶିଯାଇଛି। ପଦ୍ମନାଡ଼ ଯେଉଁ ମୂଳ ଥିଲା ବି, ବି ପଏଣ୍ଟରୁ ଯେଉଁଠାରେ ମିଶିଲା ତାହାକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ତାହେଲେ ଏ ବି ଯେତିକି ଲମ୍ବ, ବି ଯେଉଁଠାରେ ମିଶିଲା ସେଇ ପଏଣ୍ଟଟା ମନେକର ନାଁ ଦେଇଦେବା କ'ଣ? ଏ ବି ସି ଦିଆଯାଇଛି, ଆମେ ତା ପଏଣ୍ଟ ନାଁ ଦେଇଦେବା ମନେକର ଡି। ଡି ଦେଇଦେଲେ ଯେଉଁ ଡି ପଏଣ୍ଟଟା ପାଇବା, ଏ ବି ସେତିକି ଲମ୍ବ, ଏ ବିଟା ପୂର୍ବ ଅବସ୍ଥା, ବିଟା ହେଲା କ'ଣ ପଦ୍ମକଢ଼ର ପର ଅବସ୍ଥା। ପ୍ରଶ୍ନ ରହିଛି ଆମର ବି ସି ବାହାର କରିବା ପାଇଁ। ପାଣିର ଗଭୀରତା ବି ସି କିଛି ଦେଇନାହିଁ, ଆମେ କ'ଣ ଏକ୍ସ ଧରିବା। ପାଣିର ଗଭୀରତା ସହିତ ଯେଉଁ 1 ମିଟର ରହୁଛି ସେଇଟା କ'ଣ ବି ଡି ସହିତ ସମାନ। ଏଇଟା ଗୋଟେ ସମକୋଣ ତ୍ରିଭୁଜ ପାଇଗଲେ। ଦେଖ, ବି ସି ଡି ଗୋଟେ ସମକୋଣ ତ୍ରିଭୁଜ, ବି ଡି ଗୋଟେ କର୍ଣ୍ଣ, ଆମେ ବି ସି ଏକ୍ସ ଧରିନେଲେ। ଆମେ ସୂତ୍ର ଅନୁସାରେ ଆମେ ଏଇଭଳି ଏ ବି ହେଲା ପଦ୍ମକଢ଼ର ପୂର୍ବ ଅବସ୍ଥା, ବି ଡି ହେଉଛି ପର ଅବସ୍ଥା। ଆମେ ଏଇଭଳି କରି ଲେଖିଲେ ଆମେ ସମାଧାନ କରିପାରିବା। ଦେଖ, ଏବେ ଲେଖିଦେବା ଏ ବି ପଦ୍ମନାଡ଼ର ପ୍ରଥମ ଅବସ୍ଥା, ଏ ସି ଉପରକୁ ଦେଖାହେଉଛି, ଏ ସି ସମାନ 1 ମିଟର। କେତେ ମିଟର? 1 ମିଟର। ଏଇଟା ପାଣି ଉପରକୁ ଅଛି। ତାହେଲେ ଆମର ବି ଡି ଯେଉଁ ରହୁଛି, ବି ଡି ହେଲା କ'ଣ? ପଦ୍ମନାଡ଼ର ଦ୍ୱିତୀୟ ଅବସ୍ଥା। ଆମର ପ୍ରଶ୍ନ ରହୁଛି ଯେ ଜଳର ଗଭୀରତା, ଜଳର ଗଭୀରତା କେତେ? ବି ସି। ବି ସି ଆମର କ'ଣ ରହୁଛି? ଜଳର ଗଭୀରତା। ବି ସି ଜଳର ଗଭୀରତା, ଜଳର ଗଭୀରତାଟା ହେଲା ବି ସି। ଲେଖିଦେଲେ ଏଠାରେ ଏ ବି କାହା ସହିତ ସମାନ? ଏ ବିଟା କାହା ସହିତ ସମାନ ନା ବି ଡି ସହିତ ସମାନ। କାହା ସହିତ ସମାନ? ବି ଡି ସହିତ ସମାନ। ତା ବି ଡି ଯାହା, ଏ ବି କେତେ ନା ଏ ବି ପ୍ଲସ୍ ସି, ସରି, ଦେଖ ଭଲ ଦେଖାଯିବ। ଏ ବି ଯାହା ଆମର ବି ଡି ସେଇଆ। ତାହେଲେ ବି ଡିଟା କାହା ସହିତ ସମାନ ହେବ ନା ବି ସି ଆଉ ଏ ସି ସହିତ ସମାନ ହେବ। କାହା ସହିତ? B C plus A C ସହିତ ସମାନ ହେବ। ତେବେ ବି ଡିଟା କେତେ ହେବ? ବି ଡି ସମାନ B C plus A C କେତେ ହେଲା? 1 ମିଟର। ବି ସି, ତାହେଲେ ବି ସି କେତେ ଧରିବା? ମନେକର ବି ସି କିଛି ଦେଇନାହିଁ, ଅର୍ଥ ଆମେ ଏକ୍ସ ଧରିବା। ମନେକର ବି ସି ଜଳ ଗଭୀରତା, ବି ସି ବା ଜଳ ଗଭୀରତା ଏକ୍ସ। ମନେକର ଜଳର ଗଭୀରତା ବି ସି ମାନେ ଏକ୍ସ ମିଟର ଧରିଦେଲେ ତାକୁ। ତାହେଲେ ବି ଡି କେତେ ହେବ? ବି ଡି, ଏଇ ଯେଉଁ ବି ଡିଟା ବି ସି ଏକ୍ସ ଧରିଛନ୍ତି, ଏକ୍ସ ପ୍ଲସ୍ 1 ମିଟର। ବର୍ତ୍ତମାନ ବି ଡି କେତେ ପାଇଗଲେ ଆମେ ନା ଏକ୍ସ ପ୍ଲସ୍, ଏଇ ଯେଉଁ ବି ଡି ପାଇଗଲେ ଏକ୍ସ ପ୍ଲସ୍ 1। ଏଇଟା ଆମର କର୍ଣ୍ଣ, ଦେଖ ଏଇଟା ହେଲା ଆମର କର୍ଣ୍ଣ, ଏଇଟା ଆମର ହେଲା ସମକୋଣ ପାଇଗଲେ, ଏଇଟା ହେଲା ଏକ୍ସ, ଏଇଟା 3 ମିଟର ଦେଇଦେଇଛି, 3 ମିଟର ଯେହେତୁ ଘୁଞ୍ଚିକି ରହିଯାଇଛି, ତାହେଲେ ଗୋଟେ ସମକୋଣ ପାଇଗଲେ, ସମକୋଣ ସଂଲଗ୍ନ ବାହୁ ଦୁଇଟା 3 ମିଟର ହେଲା ଏକ୍ସ ମିଟର ପାଇଗଲେ, କର୍ଣ୍ଣ ମଧ୍ୟ ପାଇଗଲେ। ବର୍ତ୍ତମାନ କ'ଣ କି ପିଥାଗୋରାସ ସୂତ୍ର ପକାଇଦେବା। ପିଥାଗୋରାସ ସୂତ୍ର ଅନୁସାରେ ଆମ ତ୍ରିଭୁଜ କି ହେଲା ନା ବି ସି ଡି, ଆ ସହିତ ଆମର କିଛି ମତଲବ ଆଉ ନାହିଁ। ଏ ଯେଉଁ ଉପରେ ବି ସି ଡି ଏଇ ସମକୋଣ ତ୍ରିଭୁଜରେ ଆମେ ବାହାର କରିବା ଏକ୍ସର ମୂଲ୍ୟ ବାହାର କରିବା। ଏଠି ଲେଖିବା ବର୍ତ୍ତମାନ ବି ସି ଡି ସମକୋଣୀ ତ୍ରିଭୁଜରେ ବି ଡିର ବର୍ଗ ହେବ, ଯେଉଁ କର୍ଣ୍ଣର ବି ସିର ବର୍ଗ ପ୍ଲସ୍ ସି ଡିର ବର୍ଗ। ବର୍ତ୍ତମାନ ବି ଡି ପାଇଛନ୍ତି, କେତେ ପାଇଛନ୍ତି? ଏକ୍ସ ପ୍ଲସ୍ 1 ପାଇଛନ୍ତି, ବାହାର କଲେ। ବି ସି କେତେ ପାଇଛନ୍ତି ଆମେ? ଏକ୍ସ। ସି ଡି ପାଇଛନ୍ତି ଆମର 3, ଏକ୍ସର ବର୍ଗ 3ର ବର୍ଗ। ବର୍ତ୍ତମାନ କେମିତି ସମାଧାନ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା, X square plus 2 a b, 2 a b ଅର୍ଥାତ୍ 2 x, 1 a plus Veer whole a square plus b square plus 2 a b ବା a square plus 2 a b plus b square। A square ରଖିଲେ, 2 a b, 2 a b ହେଲା 2 x, ବି ଅର୍ଥ ହେଲା 1, 1 ହେଲେ ସେ 1। ଏପଟ ସମାନ ଏକ୍ସର ସ୍କୋୟାର, 3 3 ହେଇଗଲା ଆମର 9। ଏହା ସମାଧାନ କରି ଶିଖିଛନ୍ତି। ଆମେ ପାଖକୁ ପାଖ ନେଇ ଆସିବା। ଆମେ ରାଶି ଆମ ଇଏ ଅନୁସାରେ, ଘାତ ଅନୁସାରେ ଏ ସ୍କୋୟାର ଏପଟକୁ ପଳେଇ ଆସିବ, ଏକ୍ସର ମାଇନସ୍ ହେଇଯିବ, ପ୍ଲସ୍ 2x। ଏଇଟା ଜ୍ଞାତ ସେପଟୁ 9 ଅଛି ଅଲରେଡ଼ି। ଆମେ ଏପଟ କରି ଏଇଟାକୁ ସମାନ ଏପଟକୁ ଆଣିଲେ ମାଇନସ୍ 1 ହେଇଯିବ। ଇଏ କଟିଯିବ, 2x ସମାନ 8। ଦେନ୍ ଏକ୍ସ ସମାନ 8, 2 ହରିଦେଲେ ପାଇବା ଆମେ 4 ମିଟର। ତେବେ ଆମର ଏକ୍ସ ମୂଲ୍ୟ କେତେ ପାଇଗଲେ ଆମେ? 4 ମିଟର ପାଇଗଲେ। ଯେଉଁ ଏକ୍ସ ଧରିଥିଲେ, ଏଇଟା ଆମର ହେଲା 4 ମିଟର। ତାହେଲେ ପଦ୍ମକଢ଼ି କେତେ ମିଟର? 4 1 1 କେତେ? 5 ମିଟର। ଆଉ କ'ଣ ଅଛି? ପଦ୍ମକଢ଼ି କେତେ ହେଇଗଲା ଆମର? 5 ମିଟର ତା ଲମ୍ବଟା। ବୁଝିହେଲା? 10 ନମ୍ବର, 10 ନମ୍ବରରେ ରହିଛି, ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ। 10 ରହିଛି, ଗୋଟେ ସମକୋଣ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ 32 ସେମି, ତାର କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ। ଡାଇଗ୍ରାମ ପ୍ରଥମେ କରିନେବା, ଏହାପରେ ଆମେ କଷିବା। 10 ନମ୍ବର ଗୋଟେ ଡାଇଗ୍ରାମ, ଗୋଟେ ସମକୋଣ ତ୍ରିଭୁଜ କଲେ, ସମକୋଣ ତ୍ରିଭୁଜ କହିଛି ଗୋଟେ କୋଣ 90 ଡିଗ୍ରୀ ହେଇଥିବ। ପ୍ରାୟ ସମକୋଣୀ ତ୍ରିଭୁଜ ମାନେ ଏଇଭଳି ହେବ। 90 ଡିଗ୍ରୀ ହେଲା ମାନେ 90 ଡିଗ୍ରୀ ହେଇଗଲା। ତା ନାଁ ଦେଇଦେଲେ ମନେକର ଏ ବି ସି ଦେଇଦେଲେ। ପ୍ରଶ୍ନରେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32, ଗୋଟିଏ ବାହୁ ଏଇଟା ଗୋଟେ ଏ ବି ଧରିପାର, ବି ସି, ଆମେ ଯାହାକୁ ଗୋଟେ ଧରିଲେ କ'ଣ ଗୋଟେ ବାହୁ ଧରିବା 32 ସେମି। କେତେ ଧରିବା ଆମେ? 32 ସେମି। ଏହାର କର୍ଣ୍ଣ ଅର୍ଥ ଏ ସି, କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁ ଅପେକ୍ଷା ଆଉ ଗୋଟେ ବାହୁ ରହିଲା, ଏଇଟା ରହିଲା 8 ସେମି ଅଧିକ। ଏଇ ବାହୁଟା ଦେଇନା, ଏଇଟା କ'ଣ ଧରିବା? ଏକ୍ସ ଧରିଦେବା। ଯେଉଁଟା ଦେଇନା ଏକ୍ସ ଧରିଦେଲେ, ଏଇ ବାହୁ ଅପେକ୍ଷା 8 ସେମି ଅଧିକ, ଅର୍ଥ ଏକ୍ସ ଥିଲେ ଏକ୍ସ ପ୍ଲସ୍ 8 ହେବ। କର୍ଣ୍ଣ କେତେ ହେବ ଆମର? ଯଦି ବାହୁ ଯଦି ଏକ୍ସ ହୁଏ, କର୍ଣ୍ଣ 8 ଅଧିକ, ତାହେଲେ ଏକ୍ସ ପ୍ଲସ୍ 8। ତାହେଲେ ବର୍ତ୍ତମାନ ତିନିଟା ବାହୁ ପାଇଗଲେ। ଆମ ମୂଲ୍ୟ କ'ଣ ବାହାର କରିବା? ଏକ୍ସର ମୂଲ୍ୟ ବାହାର କରିବା। ବାହାର କଲେ ଆମର କର୍ଣ୍ଣ ଦୈର୍ଘ୍ୟ ପାଇଯିବା। ପ୍ରଶ୍ନ ଅଛି କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣ ଦୈର୍ଘ୍ୟ କେମିତି ନା ଏ ସି ଜାଣିଛନ୍ତି, ଏ ସିର ବର୍ଗ ଏ ବିର ବର୍ଗ ବି ସିର ବର୍ଗ ସହିତ ସମାନ ହେବ, ବା A square equal B square plus B square। ଆମେ ଏ ବିର ଆଗେ ଲେଖିଦେବା ଆଗେ। ଏ ବି ସି ସମକୋଣୀ ତ୍ରିଭୁଜରେ ଆଗେ କାହାର ମୂଲ୍ୟ କେତେ ଲେଖିଦେବା। ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି ସମାନ 32 cm, B C କେତେ ରହିଛି ଆମର? ଏକ୍ସ ସିଏମ୍ ନିଶ୍ଚିତ ହେଇଥିବ। ତା ସହିତ ଆମର ଏ ସି ରହୁଛି ଏକ୍ସ ପ୍ଲସ୍ 8 cm। ଆମର ଆମେ ଜାଣିଛୁ ବା ପ୍ରଶ୍ନ ଅନୁସାରେ ଏ ଆମେ ଜାଣିଛୁ, ଏ ସି ଲେଖିଦେବା, ଆମେ ଜାଣିଛେ ଏଇଟା ଆମର କ'ଣ କର୍ଣ୍ଣ ରହୁଛୁ। ଆମେ ଜାଣିଛେ ଏ ସି, କ୍ଲିୟର କଲେ, ଏ ସିର ବର୍ଗ ସମାନ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ ସହିତ ସମାନ। ଏ ସି କେତେ ରହୁଛି? ଦେନ୍ ମୂଲ୍ୟ ଏକ୍ସ ପ୍ଲସ୍ 8ର ବର୍ଗ ଇକ୍ୱାଲ୍ ଏ ବି କେତେ ନେଇଛନ୍ତି? 32ର ବର୍ଗ, ବି ସି ନେଇଛନ୍ତି ଏକ୍ସର ବର୍ଗ। ଦେନ୍ ସମାଧାନ କରିବା ଆମେ। ବର୍ତ୍ତମାନ ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ କ'ଣ? A square plus 2ab ଅର୍ଥ ହେଲା ଏକ୍ସ, ବି ଅର୍ଥ ହେଲା 8, ପ୍ଲସ୍ ବି ସ୍କୋୟାର ଅର୍ଥ 8ର ସ୍କୋୟାର ଇକ୍ୱାଲ୍ ହେଲା 32ର ସ୍କୋୟାର ବର୍ଗ ପ୍ଲସ୍ ଏକ୍ସ ସ୍କୋୟାର। ଦେନ୍ ଏଟା ଆମର ଏକ୍ସର ବର୍ଗ ପ୍ଲସ୍ 8 ଦୁନେ 16 ଏକ୍ସ, ଏଟା ହେଲା ଆମର 8 64 ସମାନ ଆମର 32ର ବର୍ଗ, 32ର ବର୍ଗ ହେଉଛି ଆମର 1024, ଏକ୍ସର ବର୍ଗ ଏକ୍ସ ରହିଲା। ବର୍ତ୍ତମାନ ଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା, ଅଜ୍ଞାତ ରାଶି ଗୋଟେ ପଟୁ ନେଇ ଆସିବା। ଏଇଟା ଅଜ୍ଞାତ ରାଶି ଏକ୍ସର ବର୍ଗ, ଆଉ ଏପଟୁ ଏକ୍ସ ପଳେଇ ଆସିଲେ ମାଇନସ୍ ଏକ୍ସର ବର୍ଗ ହେଇଯିବ, ପ୍ଲସ୍ ଏଇଟା 16 ଏକ୍ସ 16 ଏକ୍ସ ରହିଲା, ଆଉ ଏଠି ଏକ୍ସ ନାହିଁ, ଇକ୍ୱାଲ୍ ଏଇଟା ହେଲା ଆମର ଜ୍ଞାତ ରାଶି ଏପଟୁ ନେଇ ଆସିବା, 1024 ସ୍ଥିର ରହିଲା, ମାଇନସ୍ ଏଠି ପ୍ଲସ୍ ଏପଟୁ ଆସିଲେ ମାଇନସ୍ ହେଇଯିବ। ଦେନ୍ ଦେଖ, ଇଏ କଟିଗଲା, ପ୍ଲସ୍ ଥିଲା ଏଇଟା ମାଇନସ୍ କଟିଗଲା, ଆଉ ରହିଲା 16 ଏକ୍ସ। ଏଇଟା ଫେରିଲେ କେତେ ହେବ ଆମର? 0 6 9, 960। ତା 16 ଏକ୍ସ ଆମର ଅଛି 960। ଆମ ଦରକାର ଏକ୍ସ ସମାନ 960 ବିଭକ୍ତକ 16 କଟିଯିବ, 16 96 60। କେତେ ଆମର? 60 ପାଇଗଲେ। ବର୍ତ୍ତମାନ କ'ଣ ଏକ୍ସର ମୂଲ୍ୟ ପାଇଗଲେ ଆମେ? ଏକ୍ସ ଏଇଟା ପାଇଗଲେ 60। କେତେ ପାଇଗଲେ ଏଇଟା ମାନେ 60। ଯଦି ଏକ୍ସ ପାଇଗଲେ କର୍ଣ୍ଣ କେତେ? ଏକ୍ସ ପ୍ଲସ୍ 8 ବା 60 ପ୍ଲସ୍ 8। ଅତଏବ କର୍ଣ୍ଣ କର୍ଣ୍ଣ AC ସମାନ ବି, ଆମେ ଲେଖିଦେବା ଖାଲି ଏକ୍ସ ପ୍ଲସ୍ 8, ଏକ୍ସ ମୂଲ୍ୟ 60 ପ୍ଲସ୍ 8 ଆମର ହେଲା 68। ଏଠି CM ଚାଲିଛି ମାନେ CM ଲେଖିଦେଲେ। ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ 68 ସେଣ୍ଟିମିଟର। ବର୍ତ୍ତମାନ 10 ନମ୍ବର କମ୍ପ୍ଲିଟ୍। ଏହା ସହିତ ପରିମିତିର ଅନୁଶୀଳନୀ 5 ମଧ୍ୟ ସରିଗଲା। ଭଲ ଭାବେ ଦେଖିନିଅ 10 ନମ୍ବରଟା କିପରି ହେଇଛି। ପ୍ରଥମେ ଡାଇଗ୍ରାମ କରିନେବା, କରିନେଲା ପରେ କରିବା ପାଇଁ ସୁବିଧା ହେବ। ଗୋଟିଏ ସୂତ୍ର ପିଥାଗୋରାସ ସୂତ୍ର ପକାଇ ଦେଇକି ସବୁ ଆମେ ମୂଲ୍ୟ ବାହାର କରିନେବା। ଏହାପରେ ଆମେ 5 ବି ଆରମ୍ଭ କରିବା। ତୁମେମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ଅନ୍ୟ କେଉଁ ଭିଡ଼ିଓ ଦରକାର ଥିଲେ ମୋତେ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।